ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ପୁଣି ଆସିଯାଇଛି ଆମ ନଈକୁ ମାଛ ଧରିବା ପାଇଁ। ଟାଇମ୍ ଆସିକି ବର୍ତ୍ତମାନ 3ଟା ପାଖାପାଖି ହେଇଛି। ଏତିକି ବେଳକୁ ମୁଁ ମୋର ଜାଲ, ବାଲ୍ଟି, ସବୁ କ୍ୟାମେରା ଫ୍ୟାମେରା ନେଇକି ପଳେଇ ଆସିଛି ମାଛ ଧରିବା, ଭିଡ଼ିଓ ବନେଇବି। ଭାଇ, ବିଶ୍ୱାସ କରନ୍ତୁ, ନଈରେ ବର୍ତ୍ତମାନ ପୁରା ପ୍ରବଳ ମାତ୍ରାରେ କଙ୍କଡ଼ା ପଡ଼ୁଛି। ଆମ ଲୋକାଲ ଲୋକ ସବୁ ଯାଇଥିଲେ, ଧରିଥିଲେ। ଭାଇ, ଖତରନାକ କଙ୍କଡ଼ା, ଚିଙ୍ଗୁଡ଼ି ପୁରା ଅଲଗା ଲେଭେଲରେ ଧରିଛନ୍ତି। ସେଥିପାଇଁ ମୁଁ ଜାଲ ଫାଲ ନେଇକି ପଳେଇ ଆସିଛି। ଏଇଠି ରହିଲା ଆମ ନଈ ବୁଢ଼ା ବଳଙ୍ଗ, ଯୋଉଟାରେ କି ଆପଣ ଆଗରୁ ବି ଦେଖିଥିବେ ମାଛ ଧରିବାର। ତ ଆଜି ବର୍ତ୍ତମାନ ଯିବା ଅଲଗା ପ୍ରକାର ମାଛ ଧରିବା। ତ କେମିତି କ'ଣ ଧରା ହେଉଛି, ସବୁ କିଛି ଦେଖିକି ଆପଣ ଏନ୍ଜୟ କରିପାରିବେ। ତ ସବୁଠୁ ପ୍ରଥମେ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଘରୁ ବାହାରିଲା ବେଳେ ମୁଁ ଭିଡ଼ିଓ ବନେଇକି ଆସିନି। ତା ପଛରେ କାରଣ ହେଉଛି ଗେଲ ପୁରା ଜଗିକି ଥିଲା। ଯଦି ମୁଁ ସେଠି ଭିଡ଼ିଓ ବନେଇକି ଆସିଥାନ୍ତି ନା, ତ ସିଏ ମୋତେ ଟୋଟାଲ୍ ଛାଡ଼ି ନଥାନ୍ତା। ତ ସେଥିପାଇଁ ମୁଁ ସେଠୁ ଷ୍ଟାର୍ଟ କଲିନି। ମାଛ ଧରିବା ଗଲେ ଘର ପାଖରେ ସମସ୍ତଙ୍କୁ ଦେଖେଇବି, ଠିକ୍ ଅଛି? ତ ସବୁଠୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। କେତେ ବଡ଼ ସାଇଜ୍ କଙ୍କଡ଼ା ଇଏ! ଭାଇ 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 ଭାଇ। ଓକେ, ଚାଲ, ଆସିକି ବର୍ତ୍ତମାନ ପହଞ୍ଚିଗଲି ପୁରା ନଈ ଗଡ଼ରେ। ସବୁଠୁ ପ୍ରଥମେ ଆପଣଙ୍କୁ ନଈଟା ଭଲକି ଦେଖେଇ ଦେଉଛି, ତାପରେ ମାଛ ଧରା ଷ୍ଟାର୍ଟ କରିବା। ଦେଖ, ମୁଁ ଆସିଲି ସେଇପଟୁ, ଆମ ଘର ରହିଲା ସେଇଆଡ଼େ, ଇଏ ରହିଲା ଆମର ନଈ। ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ବଳଙ୍ଗ, ସେଇପଟେ ଅଛି ମୁହାଣ। ନଈଟା ଏମିତି ଆସିକି ଏଇଭଳିଆ ଯାଇଛି। ତ ଏଇ ନଈରେ ବର୍ତ୍ତମାନ ଏଇ ତଳକୁ ଓହ୍ଲେଇବା, ଆଉ ତଳକୁ ଓହ୍ଲେଇକି ଏଇ side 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 ଜାଲ ପକେଇ ପକେଇ ସିଆଡ଼କୁ ଯିବା ଆଉ ମାଛ ଧରିବା କ'ଣ ଉଠୁଛି। ଆପଣଙ୍କୁ ତ ଆଗରୁ ବି ଦେଖେଇଛି ଭିଡ଼ିଓ ବନେଇକି, ଆପଣ ଭଲକି ଦେଖିଥିବେ। ଯଦି ନ ଦେଖିଥାନ୍ତି, ଆମ ଚ୍ୟାନେଲରେ ବହୁତ ସାରା ମାଛ ଧରା ଭିଡ଼ିଓ ଅଛି, ଦେଖିଦେବେ, ପୁରା ଡିଟେଲରେ ଭଲକିନା ଦେଖେଇଛି। ମାଛ ଧରିବା ପାଇଁ ଆସିଲେ ସବୁଠୁ ଖତରନାକ ସିନ୍ ହେଉଛି କାଦୁଅ। ଦେଖନ୍ତୁ ଆପଣ ଖାଲି କେମିତି କାଦୁଅ ଏଇଠି ପଡ଼ିବ। ମୁଁ ଏବେ ଯାଉଛି ଟିକେ ଉପରେ, ଆପଣ ଦେଖିପାରୁଥିବେ, ପୁରା ତଳକୁ ବର୍ତ୍ତମାନ ଓହ୍ଲେଇକି ଯିବି। ଦେଖ, ଗୋଡ଼ କେମିତି ଗଳିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇ ଦେଖ ଦେଖ, ଗୋଡ଼ କେତେ ଲେଖା ଗଳୁଛି ଜାଣିପାରୁଛନ୍ତି ତ? ଏମିତି ଗୋଡ଼ ଗଳିଯିବ ହେଲା। ପୁରା ପାଣି ପାଖକୁ ଯାଇକି ଆମକୁ ଜାଲ ପକାଇବାକୁ ପଡ଼ିବ। ତ ଚାଲ, ମୁଁ ଜାଲଟା ଖୋଲେ। ବାଲ୍ଟିଟା ଏଇଠି ଥାଉ, ଜାଲଟା ବାହାର କରିଦେବା। ଜାଲ ଖୋଲିବା ସିନ୍ ଆଗରୁ ବି ଆପଣଙ୍କୁ ବହୁତ ଥର ଦେଖେଇଛି, ଠିକ୍ ଅଛି? ତାପରେ ବି ଦେଖେଇବି, ଯେତେ ଥର ମାଛ ଧରିବା ପାଇଁ ଆସିବି ସେତେ ଥର ଦେଖେଇବି। ଦେଖନ୍ତୁ, ଏମିତି କିଛି ଏ ଯେଉଁ ଦଉଡ଼ିଟା ଅଛି ନା, ଆକୁ ଏମିତି ଖୋଲିଦେବାର ଅଛି। ଏଟାକୁ ସେତ କୁହନ୍ତି। ଏଥିରେ ଗୋଟେ ଏମିତି ଫାସ ଅଛି। ଦେଖନ୍ତୁ, ଇଏ ରହିଲା ସେ ଫାସ। ଏଇ ଫାସଟା ଏମିତି ହାତରେ ଗଳେଇ ଦେଲେ ଜାଲ ଏମିତି ରହିଲା। ଏବେ ଯାହା ବି ସେତ ଦଉଡ଼ି ଅଛି, ଆକୁ ଏମିତି ଗୋଟେଇ ଦେବା। ଆଉ ଏଥିରେ ଯେଉଁ ପାଗ ସବୁ ହେଇଛି, ଇଏ ପାଗକୁ ଖୋଲା ହେବ କେମିତି ଦେଖନ୍ତୁ। ଦେଖ, ଏମିତି କରିକି, ଏମିତି କରିକି ଏଇ ଟାଇପ୍ର ଖୋଲିଦେବା। ତାପରେ ଆମେ ଟେକିଦେଲେ ଇଏ ବୁଲି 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 ପାଗଟା ଖୋଲିଯିବ। ଇଏ ପାଗ ଯଦି ରହିଯିବ, କ'ଣ ହେବ ନା, ଜାଲ ଛାଟିଲା ବେଳକୁ ଜାଲ ଛନ୍ଦିକି ପଡ଼ିବ ହେଲା। ସେଥିପାଇଁ ପାଗଟା ଖୋଲିବା ନିହାତି ଦରକାର। ବାସ୍, ରେଡ଼ି। ଓକେ, ଚାଲ ଫାଷ୍ଟ ପଟା ପକେଇବା, ଦେଖିବା କ'ଣ ଉଠୁଛି। ଜାଲଟା କେମିତି ଖେଇ କରାହେଉଛି ଦେଖନ୍ତୁ। ନଈ ପୁରା ଖାଲୁଆ ହେଲା। ମୁଁ ଯେଉଁ ଜାଗାରେ ଏବେ ମାଛ ଧରିବା ପାଇଁ ଆସିଛି, ଏଇ ଜାଗାଟା ପୁରା ଖାଲୁଆ ଜାଗା। ମାନେ ଏଇଠି ଓହ୍ଲେଇ ପଡ଼ିବ ଯଦି ପୁରା ଖାଲୁଆ, ମାନେ ମୋ ଭଳି ଦୁଇ ଜଣ କ୍ଷେତ୍ରରେ ବୁଡ଼ିଯିବ, ସେଇଭଳିଆ ଖାଲୁଆ। ଚାଲ, ଏମିତି କିଛି ଜାଲ ଖେଇ କରିଦେଲି। ବାସ୍, ପ୍ରଥମ ପଟା ପକେଇଛି। ଆକ୍ଚୁଆଲି ପାଖରେ ପାଖରେ କାହିଁକି ପକାଉଛି ତ ଆପଣ ଜାଣିଥିବେ ଭାଇ, ମଝିର ପଥର ପଥର ଅଛି, ଜାଲ ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ କେବଳ ପାଖରେ ପାଖରେ ଜାଲ ପକେଇବାର ଅଛି। ଜାଲ ପୁରା ଲାଗି ଲାଗି ଆସୁଛି ହେଲା। ଏଗୁଡ଼ାର ମାନେ କ'ଣ କହିଲେ, ଗୋଡ଼ି ଜାଗା ନା ସବୁ, ଏଇ ଯେଉଁ ଉପରୁ ମାଟି ଫାଟି ଧସିକି ଆସିକି ସବୁ ରହିଛି। ଏଇ ତ ମାଛ ହେଇଛି, ଆଇଛି ହେଇଛି ହେଇଛି, କରୁଆ ମାଛ ଦେଖ ଗୋଟେ ହେଇଛି। ଆଉ କ'ଣ ଆସିଛି ଦେଖିବା। କଙ୍କଡ଼ା ଭାଇ କେଉଁଠୁ ପ୍ରବଳ ଆସୁଛି ମୁଁ ଶୁଣିଛି, ତ ଧରିଲା ପରେ ଜଣା ପଡ଼ିବ, ଯେତେବେଳେ ଆମର ପଡ଼ିବ ସେତେବେଳେ ଦେଖିବା। ୟା ଆଗରୁ ଯେଉଁ ମାଛ ଧରିବା ପାଇଁ ଆସି କେତେ କଙ୍କଡ଼ା ଧରିଛି ଆପଣ ତ ଦେଖିଥିବେ। ଆଉ ତୁଆଡ଼ି ଗୋଟେ ଛୋଟିଆଟେ ଅଛି, ଆଉ ଗୋଟେ କରୁଆ ଅଛି। ଯେଉଁ ଉପରୁ ମାଛ ଆସିଲେ ତାକୁ ଟିକେ କାଢ଼ିବା ପାଇଁ ଟିକେ ଅସୁବିଧା। ଦେଖନ୍ତୁ, ମୁଁ କାଢ଼ୁଛି। ଏଇ ଯେଉଁ କରୁଆ ମାଛ ହେଇଛି, ଏଇଟା ଭଲ ମାଛଟା। ଆପଣ ୟାକୁ ଦେଖନ୍ତୁ, ଆପଣ କେଉଁ ନାଁରେ ୟାକୁ ଜାଣିଛନ୍ତି କମେଣ୍ଟ କରି କହିବେ ଯଦି ଜାଣିଛନ୍ତି ତ। ଆରେ ଚିଙ୍ଗୁଡ଼ି ବି ଆଇଛି, ବଢ଼ିଆ ସାଇଜ୍ ବାଲା ଚିଙ୍ଗୁଡ଼ି। ମୁଁ କହୁଥିଲି ନା ଚିଙ୍ଗୁଡ଼ି ବି ଆସିବ। ଦେଖ, ଇଏ ରହିଲା କରୁଆ ମାଛ, ଦେଖୁଛନ୍ତି ନା? ଗୋଟେ ଚିଙ୍ଗୁଡ଼ି ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ଖାଲି ଚିଙ୍ଗୁଡ଼ିର ସାଇଜ୍ ଦେଖିଲେ ଆପଣ କହିବେ। ଇଏ ଦେଖ, ହେଇ ଦେଖିଦିଅ, ଇଏ ହେଉଛି ଚିଙ୍ଗୁଡ଼ି। ଆହୁରି ଗୋଟେ ତୁଆଡ଼ି ଥିଲା, ଛୋଟ ତୁଆଡ଼ିଟା ଥିଲା, କୁଆଡ଼େ ଗଲା, ବାହାରିଗଲା କି? ଏଇଠି କେଇଠି, ଏଇଠି କେଇଠି ଥିଲା ଏଇନା, ଏଇଠି ଅଛି। ଚାଲ, ଇଏ ରହିଲା ତୁଆଡ଼ି। ଆମର ପ୍ରଥମ ପଟାରେ ଇଏ ତିନିଟା ମାଛ ଆସିଥିଲା। ଚାଲ ଦେଖିବା, ନେକ୍ସଟ ପଟା ପକେଇବା, କ'ଣ ଉଠୁଛି ଦେଖିବା। ଏଇଠି ପକେଇଲି ନେକ୍ସଟ ପଟା। ପୁରା କଡ଼େଇକି ପକଉଛି, କାଳେ ଲାଗିଯିବ, ମୋତେ ଡର ଅଛି। ମୁଁ ଲାଷ୍ଟ ଥର ଯେଉଁ ମାଛ ଧରିବା ପାଇଁ ଆସିଥିଲି ନଈକୁ, ଆପଣ ଦେଖିଥିବେ ଜାଲ କେମିତି ଲାଗିଗଲା ଆଉ କ'ଣ ହଇରାଣ ହେଇଥିଲି। ସେଥିପାଇଁ ମୋତେ ଡର ଲାଗୁଛି ହେଲା। ଜାଲକୁ ଯେତେ ଏମିତି ଶୁଏଇ ଶୁଏଇ ଟାଣିବେ ନା, ମାଛ ଆସିବାର ଚାନ୍ସ ବେଶୀ ରହିବ, କାହିଁକିନା ୟାର ଯେଉଁ ଘାଇଟା ଅଛି ଜାଲର, ସେ ଘାଇ ଭିତରେ ମାଛ ପଶିବ। ତାର ସିଷ୍ଟମ୍ ହେଉଛି ସେଇଆ। କଙ୍କଡ଼ା ତ ନିହାତି ପଡ଼ିବ, ଗ୍ୟାରେଣ୍ଟି।
ଏଠି ନ ପଡ଼ିଲେ ବି ଆଗକୁ ପଡ଼ିବ। ଏଇ ଗୋଟେ କ'ଣ ଅଛି ବଡ଼ଟେ, କଡ଼କାଟ ଡାକୁଛି। ଆରେ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା! ଏଇ ଦେଖ କଙ୍କଡ଼ା। ମୁଁ କହିଥିଲି ନା କଙ୍କଡ଼ା ନିହାତି ଆସିବ। ଦେଖନ୍ତୁ କଙ୍କଡ଼ାଟେ, ଏଇ ଦେଖିଦିଅ। ୟାର ଯେଉଁ କାମୁଡ଼ା ଗୋଡ଼ ନାହିଁ ହେଲା, ଏତିକି ବଡ଼ କଙ୍କଡ଼ା ଦେଖିଦିଅ। ଖତରନାକ ହେଇନି କଙ୍କଡ଼ା? କିନ୍ତୁ ଭଲ ଆସିବ। ଏଇ ଯେଉଁ ପଥର ଫଥର ଆସୁଛି କେମିତି ଦେଖୁଛନ୍ତି ଏଇଗୁଡ଼ା? ଏଇ ଦେଖନ୍ତୁ ପଥର କେମିତି ଆସୁଛି। ଗୋଟେ ବଢ଼ିଆ ଚିଙ୍ଗୁଡ଼ି ଆଇଛି, ରୁହ ଦେଖାଉଛି। ଆଜି କେତେ ଦିନ ପରେ ଜାଲ ପକାଇବା ଆସିଛି, ଆକ୍ଚୁଆଲି ମଜା ଲାଗୁଛି ହେଲା। ମାନେ ସତ କଥା କହିବା ପାଇଁ ଗଲେ ମାଛ ଖାଇବା ଅପେକ୍ଷା ମୋତେ ଟିକେ ମାଛ ଧରିବା ପାଇଁ ଭଲ ଲାଗେ। ଆଉ ବିଶେଷ କରିକି ନଈରେ ମାଛ ଧରିବା ପାଇଁ ମଜା ସିରିୟସଲି। ଆପଣ ଯଦି କେବେ ନଈରେ ମାଛ ଧରିଥିବେ ଭାଇ, ଜାଣିଥିବେ ତାର ମଜା କ'ଣ ହେଲା। ନଈ କଡ଼ରେ ସବୁଠୁ କଷ୍ଟ ହେଉଛି ଚାଲିବା। ଏଇ ଯେଉଁ କାଦୁଅରେ ଦେଖୁଛନ୍ତି ନା, ଗୋଟେ ପଟା ପରେ ଆଉ ଗୋଟେ ପଟା ପକାଇବା ପାଇଁ ଟିକେ ଦୂର ଚାଲିକି ଯିବାକୁ ପଡ଼ିବ ନା। ଏଇ ଦେଖ ଗୋଡ଼ କେମିତି ଗୋଳେଇ ହେଉଛି କାଦୁଅ। ୟା ଭିତରେ କାଚ ହେରିକା ବି ଥିବାର ସମ୍ଭାବନା ଅଛି, କାଚ, ତାପରେ ଏଇ ଯେଉଁ ଗେଣ୍ଡା ଫେଣ୍ଡା ଏସବୁ ଥିବାର ସମ୍ଭାବନା ଅଛି। ଗୋଡ଼ କଟିଯାଇ ଦେଖିଥିବେ ଆଗରୁ ମାଛ ଧରିଲା ଟାଇମ୍ରେ ମୋର କେମିତି ଗୋଡ଼ ଫୋଡ଼ କଟିଯାଇଥିଲା। ଚାଲ ଏଇଠି ଗୋଟେ ପଟା ପକେଇବା। ଏଇଠି ଥାଉ ବାଲ୍ଟି, ଏଇଠି ପକେଇବି। ସେଇଆଡ଼କୁ ପୁରା ପକେଇ ପକେଇ ଯିବା ଦୂରକୁ ହେଲା। କେତେ ସାଇଡ଼୍ରେ ପକାଉଛି ଦେଖୁଛନ୍ତି, ଟୋଟାଲି ମଝିକୁ ପକାଉନି। ରିକ୍ସ ଅଛି ଭାଇ, ବହୁତ ରିକ୍ସ ଅଛି, ମଜାକ କରି କହୁନି ହେଲା। ଚିଙ୍ଗୁଡ଼ି ଜଣାପଡ଼ୁଛି ଅଛି ଭଳିଆ, କିନ୍ତୁ ମୁଁ ଟିକେ ବଡ଼ ଜାଲଟା ନେଇକି ଆସିଛି। ଏଥିରେ ଛୋଟ ଚିଙ୍ଗୁଡ଼ି ଉଠିବନି, ଯଦି ବଡ଼ ଚିଙ୍ଗୁଡ଼ି ଥିବ ଉଠିବ, ନହେଲେ ନାହିଁ। ଏଇ ଦେଖନ୍ତୁ ଚିଙ୍ଗୁଡ଼ି ହେଇଛି ଗୋଟେ ବଡ଼ଟେ, ଦେଖିବେ ଏଇଠି ହେଇଛି ଏଇଠି। ଆଉ ଦେଖିବା ଛୋଟ ଚିଙ୍ଗୁଡ଼ି କିନ୍ତୁ ଏଥିରେ ଉଠିବନି। ଛୋଟ ଜାଲ ଆଣିଥିଲେ ଉଠିଥାନ୍ତା। ଆଉ ମୁଁ ଆକ୍ଚୁଆଲି କଙ୍କଡ଼ା ଫଙ୍କଡ଼ା ପ୍ଲାନ୍ରେ ଆଇଛି, ବୁଝିପାରିଲେ କି ନାହିଁ? କଙ୍କଡ଼ା ଧରିବା ପ୍ଲାନ୍ ନେଇକି ମୁଁ ଆଇଛି। ଚିଙ୍ଗୁଡ଼ି କେମିତି ଡେଉଁଛି ଜାଣିପାରୁଛନ୍ତି ଆପଣ? ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି, ଦେଖ ଏଇ ଯେଉଁ ସାଇଜ୍ର ଚିଙ୍ଗୁଡ଼ି ଗୁଡ଼ା, ଏଇ ସାଇଜ୍ ଚିଙ୍ଗୁଡ଼ି ଗୁଡ଼ା ଉଠୁନି ଏଥିରେ, ବାହାରି ଯାଉଛି ଏ ଫାସରେ। ଏଇ ଦେଖ ଚିଙ୍ଗୁଡ଼ି ହେଇଛି, ବଢ଼ିଆ ଚିଙ୍ଗୁଡ଼ି ହେଇଛି। କଙ୍କଡ଼ା ଆସିନି କିନ୍ତୁ ଚିଙ୍ଗୁଡ଼ି ହେଇଛି। ଚାଲ ମୁଁ ଦେଖାଉଛି। ଦୁଇ ତିନିଟା ଖାନ୍ତରୁ ଚିଙ୍ଗୁଡ଼ି ହେଇଛି, କିନ୍ତୁ ବଢ଼ିଆ ସାଇଜ୍ ବାଲା ଦେଖାଉଛି। ରୁହ, ଏଇ ଦେଖ ଗୋଟେ, ଦେଖ ପୁରା ଅଲଗା ପ୍ରକାର ହେଇନି ସାଇଜ୍, ଦେଖନ୍ତୁ। ରୁହ ଆହୁରି ଅଛି, ଦେଖାଉଛି ରୁହ। ହେଇ ଗୋଟେ ଦେଖ, ଇଏ ଗୋଟେ ଦେଖନ୍ତୁ ସାଇଜ୍ ହେଇ ଖତରନାକ। ତାହେଲେ ଆହୁରି ଅଛି, ତିନିଟା ଖାନ୍ତରୁ ମୁଁ ଦେଖିଥିଲି। ଏଇ ଦେଖ ଏଇଠି ଗୋଟେ ଦେଖ, ଇଏ ଗୋଟେ ରହିଲା ଚାରିଟା। ଯଦି ଛୋଟ ଜାଲ ନେଇକି ଆସିଥାନ୍ତି, ବିଶ୍ୱାସ କରନ୍ତୁ ବଢ଼ିଆ ଚିଙ୍ଗୁଡ଼ି ଧରିଥାନ୍ତି। ଇଏ ଜାଲର କ'ଣ ନା, ଏ ଜାଲର ଯେଉଁ ଫାସ ଗୁଡ଼ା ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ଫାସ। ଏଥିରେ କେବଳ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଉ ମାଛ ବଡ଼ ସାଇଜ୍ ଯିଏ ଥିବ, ନହେଲେ କଙ୍କଡ଼ା ଫଙ୍କଡ଼ା ଆସିବ। କାହିଁକିନା ୟାର ଘାଇଟା ଟିକେ ବଡ଼ ଅଛି, ଏଇ ଯେଉଁ ଘାଇଟା ଏଇଠି ମାଛ ପଶିକି ଆସେ, ତ ସେଥିପାଇଁ ଏ ଜାଲଟା ମୁଁ ନେଇକି ଆଇଛି। ଛୋଟ ଜାଲ ଆଣିଥିଲେ ବଢ଼ିଆ କଙ୍କଡ଼ା, ସରି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବଢ଼ିଆ ପଡ଼ନ୍ତା ହେଲା। ଆଉ ଛାଡ଼, ଯାହା ବି ଆସିଛି ସେଇଥିରେ କ'ଣ ହେଉଛି ଦେଖିବା। ଆଉ ଚାଲ ଧୋଇଦେଲେ ନେକ୍ସଟ ପଟା ପକେଇବା। ମୋର ଡର କ'ଣ କହିଲେ, କାଳେ ଜାଲ ଫାଲ ଯଦି ଲାଗିଯିବ ନା, ଗୋଟେ ଡେଞ୍ଜର ହେଇଯିବ। କାହିଁକିନା ଆଗରୁ କେତେଥର ଜାଲ ଲାଗିଛି, ଆପଣ ଦେଖିଥିବେ ସେ ଭିଡ଼ିଓ ଗୁଡ଼ା, କେତେ ହଇରାଣ ହେଇଛି ମୁଁ ଜାଲ ଖୋଲିବା ପାଇଁ। ଗୋଟେ ଥର ତ ଖୋଲି ପାରିଲିନି, ଗୋଟେ ଡଙ୍ଗାବାଲା ଡାକି ଲାଷ୍ଟ ଖୋଲିଥିଲି। ସେଇଥିପାଇଁ ମୁଁ ସାଇଡ଼୍ ସାଇଡ଼୍ ପକାଉଛି, ଯଦିଓ ଲାଗିଯିବ ନିଜେ ଓହ୍ଲେଇ ଖୋଲିଦେବି। ଏ ନଈର ନାଁ ଅଛି ବୁଢ଼ା ବଳଙ୍ଗ। ବହୁତ ଜଣ କମେଣ୍ଟ କରି ପଚାରନ୍ତି କି ଭାଇ ଏ ନଈର କ'ଣ କୁମ୍ଭୀର ଫୁମ୍ଭୀର ଅଛି କି? ଭାଇ କୁମ୍ଭୀର ଥାଇପାରେ, କୌଣସି ଗ୍ୟାରେଣ୍ଟି ନାହିଁ ଭାଇ। ନଈ କଥା କିଏ କହିପାରିବ କହୁନାହାନ୍ତି? ଆଉ ବହୁତ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ଆମର ଏପଟେ ଲୋକାଲ ଲୋକ ବି ଦେଖିଥିଲେ କୁମ୍ଭୀର ଏ ନଈରେ, ସେ ସାଇଡ଼୍ରେ ଉଠିକି ବସିବାର। ମୁଁ କିନ୍ତୁ କେବେ ଦେଖିନାହିଁ ହେଲା। ଆଉ ଏକୁଟିଆ ପକାଉଛି ଏଇନା, ଏ ସାଇଡ଼୍ ସାଇଡ଼୍ କେହି ବି ଲୋକ ନାହାନ୍ତି ହେଲା। ରିସ୍କ ତ ଅଛି ନିହାତି। ଆଉ ଡର କଥା ଯଦି କହିବା, ଟିକେ ଟିକେ ଲାଗୁଛି, ସତ କଥା କହିବା, ଆଉ ମିଛ କାହିଁ କହିବି କହିଲେ। ଏକୁଟିଆ ପୁରା ନଈ କଡ଼ରେ କେହି ନାହାନ୍ତି, ସୁନସାନ, ଜାଲ ପକେଇବା ମାନେ ଡର ଲାଗିବନି? ନଈ କଡ଼ରେ କେତେ ଖାଲୁଆ ଜାଗା ଦେଖନ୍ତୁ। କୁମ୍ଭୀର ଫୁମ୍ଭୀର ଯଦି ଆଟାକ୍ କଲା ଖେଳ ଖତମ। ଚିଙ୍ଗୁଡ଼ି ଆଇଛି, ଆହୁରି ବଢ଼ିଆ ମାଛ ଆଇଛି, ଦେଖାଉଛି ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଆଇଛି। ଦେଖ ଚିଙ୍ଗୁଡ଼ି ଦେଖାଉଛି ଖାଲି ଆପଣଙ୍କୁ। ଏଥିରେ ଗେଣ୍ଡା ଯେଉଁ ଉଠୁନି କି, ଏଇ ଗେଣ୍ଡା ଦେଖନ୍ତୁ ଗୁଜିଆ ଗୁଜିଆ କେମିତି ହେଇ ଦେଖୁଛନ୍ତି ନା? ୟାକୁ ଯଦି ଏଇଭଳିଆ ମାଟିରେ ବସିଥିବ ଏମିତି ଗୁଜିଆ ହେଇକି, ପାଦ ପଡ଼ିବ ମାନେ ଗୋଡ଼ରେ ଗୋଳିଲା ବୋଲି ଜାଣିଥାଉ। ତ ସେଇଗୁଡ଼ା ହେଉଛି ଡେଞ୍ଜର ଟିକେ। ବାକି ଚାଲ ଆମେ ଦେଖିବା ମାଛ କ'ଣ ଅଛି। ଏଇ ଦେଖ, ଇଏ ହେଉଛି ପେଟକି ଚିଙ୍ଗୁଡ଼ି, ଦେଖୁଛନ୍ତି ନା, ମୋଟା ମୋଟା ଚିଙ୍ଗୁଡ଼ି। ଆପଣଙ୍କୁ କ୍ୟାମେରାରେ ଜଣାପଡ଼ୁନଥିବ ଭାଇ, ବଢ଼ିଆ ଚିଙ୍ଗୁଡ଼ି ବଡ଼ ବଡ଼। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି ସବୁ କେତେ ମାଛ ଧରୁଛି, ଆପଣ ଦେଖିବେ ମଜା ଆସିଯିବ। ଅପେକ୍ଷା କରନ୍ତୁ ଖାଲି, ଏବେ ଖାଲି ମାଛ ଧରିବାର ମଜା ନିଅନ୍ତୁ, ଲାଷ୍ଟରେ ଦେଖିବି କେତେ ମାଛ ହେଇଛି। ଏଇଟା ଦେଖନ୍ତୁ ବଡ଼ ପେଟକିଟେ ହେଇଛି, ଦେଖ ବଡ଼ ପେଟକିଟେ। ଭାଇ ଛୋଟ ଜାଲ ହେଇଥିଲେ ସିରିୟସଲି କହୁଛି ମଜା ଆସିଥାନ୍ତା, ବଢ଼ିଆ ମାଛ ପଡ଼ିଥାନ୍ତା। ଏଇଟା ହେଉଛି ନଈ କଉ କୁହନ୍ତି ୟାକୁ, ନଈ କଉ। ଚାଲ ଆଉ କିଛି ନାହିଁ ବୋଧେ ନା କ'ଣ? ନା ନାଇଁ ଆଉ କିଛି ନାହିଁ, ଦୁଇ ତିନିଟା ଚିଙ୍ଗୁଡ଼ି ଆସିଥିଲା। ଆଉ ଏଇ ଜାଗାଟା ଟିକେ ଖତରନାକ ଅଛି। ଖତରନାକ ବୋଲି କ'ଣ, ସେଇପଟେ ଧସିକି ଆସିଛି ବହୁତ ଅଧିକ ମାଟି, ଗଛ ହେରିକା ଧସିକି ଆସିଛି। ଯଦି ଥିବ ଏଇଠି ତଳେ ଜାଲ ପକେଇଲେ ଲାଗିଯିବ ହେଲା। ତାହେଲେ ରିସ୍କ ନେଇ ପକେଇବା, ପାଖରେ ପକେଇବା, ମଝିକୁ ପକେଇବାନି, ଦେଖିବା କ'ଣ ହେଉଛି। ଏ ଜାଗାଟା ଧସିକି ଆସିଛି, ଦେଖାହେଉଛି ପୁରା ଏବେ ରିସେଣ୍ଟ, ଆଜି କି କାଲି ଧସିଛି ଏଥିରେ ନିହାତି। ତାହେଲେ ପକେଇଲି ଏଇଠି।
ଟୋଟାଲି ମଝିକୁ ପକଉନି ମୁଁ ହେଲା। କଙ୍କଡ଼ା ଦେଖନ୍ତୁ, ଗୋଟେ ଛୋଟ କଙ୍କଡ଼ା ଏଇଟା ଦେଖିପାରୁଛନ୍ତି ତ? ତାହେଲେ ରଖିଦେବା, ଛୋଟ ଛୋଟ କିଛି ଛାଡ଼ି ହେବନି। ବାସ୍, ଦୁଇଟା କଙ୍କଡ଼ା ହେଲା। ଚିଙ୍ଗୁଡ଼ି ଦେଖନ୍ତୁ, ଗୋଟେ ବଡ଼ ଚିଙ୍ଗୁଡ଼ି ଆସିଛି। ଏଇ ଦେଖ, ସାଇଜ୍ ଦେଖୁଛନ୍ତି? ଚିଙ୍ଗୁଡ଼ିର ସାଇଜ୍ ଦେଖନ୍ତୁ, ଜବରଦସ୍ତ ହେଇନି? ଆହୁରି ଗୋଟେ ଛୋଟ କଙ୍କଡ଼ା ଅଛି, ଏଇ ଛୋଟଟେ, ଏଇଟା ବି ନେଇ ନେବା। ବାସ୍, ଏତିକି ଥିଲା, ଆଉ ବେଶୀ କିଛି ଆସିନି ଏଥର। ଏ ଜାଗାଟାକୁ ଖତରନାକ କାହିଁ କହୁଛି ଆପଣ ବୁଝିପାରୁଛନ୍ତି? ଦେଖନ୍ତୁ, ପାଦ ପକେଇଲା ବେଳକୁ ଗୋଡ଼ କେତିକି ଗଳୁଛି, ମାନେ ପୁରା ଆଣ୍ଠୁ ଯାଇ ଗଳି ଯାଉଛି, ଚାଲି ହେଉନି। ଏଇ ଯେଉଁ ମାଟି ସବୁ ଗୋଲ ଗୋଲ ଦେଖାଉନି କି, ଏଗୁଡ଼ା ସବୁ ଧସିକି ଆସିଛି। ଦେଖନ୍ତୁ, ସେଇ ଜାଗାରୁ ପୁରା ଧସିକି ଆସିଛି ଏଇନା ଭିତରକୁ। ସିଆଡ଼େ ଦେଖନ୍ତୁ ମାଟି ଗୋଟେ ପ୍ରକାର, ଏଇ ଜାଗାଟା ଦେଖନ୍ତୁ କେମିତି ଧସିକି ଆସିଛି। ଏଇଗୁଡ଼ା ହେଉଛି ସେ ମାଟି। ୟା ଭିତରେ ଚାଲିବ ମାନେ ଦେଖନ୍ତୁ ଗୋଡ଼ କେମିତି ପଶି ଯାଉଛି ଭିତରକୁ। ଏଇ ଦେଖନ୍ତୁ, ଏଇଟା ଚାଲିବା ହେଉଛି କଷ୍ଟକର ହେଲା। ଚାଲ, ପାରି ଆସିଲି, ଏଇଠି ଗୋଟେ ପଟା ପକେଇବା। ପକେଇଲି ଏଇଠି। ଏଇଆ ଏ ହେ, ଟିକେ ମଝିକୁ ପଡ଼ିଗଲା ଜାଲ। ଚିଙ୍ଗୁଡ଼ି କେମିତି ଡେଉଁଛି ଦେଖନ୍ତୁ ଚାରିଆଡ଼େ, କେମିତି ଜାଲ ଟାଣି ଟାଣି ଲାଗିକି ଆସୁଛି ଦେଖୁଛନ୍ତି ନା? ସେ ଯେଉଁ ଭାଙ୍ଗିକି ଧସିକି ଯାଇଛି ଉପରୁ, ସେଇଗୁଡ଼ା ସବୁ ରହିଛି ଧାକ ଭଳିଆ ହେଲା, ମାଟି ଚେକା ହେଇକି ସେଇଗୁଡ଼ାର ଦେଖ ଲାଗି ଆସୁଛି। ଏଗୁଡ଼ା ଦେଖନ୍ତୁ ମାଟି କେମିତି ଲାଗି ଆସୁଛି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ଆହା, ବେଶ ଦୂରେ ଛିଟକି ହେଲା। ନାଇଁ, ଏଥର କିଛି ଆସିନି। ଆରେ ନାଇଁ, ଆସିଛି ହେଲା, ମୁଁ ଦେଖୁନଥିଲି, ମୁଁ ଦେଖିନଥିଲି ନିଜେ ବି ଚିଙ୍ଗୁଡ଼ିଟାକୁ। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, କେତେ ବଡ଼ଟା ଦେଖନ୍ତୁ। ଆଉ ଗୋଟେ ଚିଙ୍ଗୁଡ଼ି ଆଇଲେ ବି ବହୁତ ହେଲା। ଇଏ ଯେଉଁ ସାଇଜ୍ ବାଲା ଚିଙ୍ଗୁଡ଼ି ଅଛି, ଏମିତିଆ ଗୋଟେ ଚିଙ୍ଗୁଡ଼ି ଆଇଲେ ବି ବହୁତ। ପ୍ରତି ପଟାରେ ଗୋଟେ ଲେଖା ଆସିଲେ ବି ମୁଁ 20-30 ପଟା ପକେଇଦେବି ହେଲା। ଆଉ 20-30ଟା ଚିଙ୍ଗୁଡ଼ି ଆଇଲେ ଅଧ କିଲୋ। ଏଇଟା ବି ଦୁଇଟା ଅଛି, ମୁଁ ଭାବୁଥିଲି ଗୋଟେ। ସାଇଜ୍ ଦେଖନ୍ତୁ ଆପଣ, ଏଇଟା ଗୋଟେ ଜବରଦସ୍ତ ହେଇଛି। ଏଇ ଦେଖ, ଦେଖୁଛନ୍ତି ଚିଙ୍ଗୁଡ଼ି ଦେଖନ୍ତୁ ସାଇଜ୍ କେମିତି ହେଇଛି, ଖତରନାକ ହେଇନି? ଏଇଠିକି ଜଷ୍ଟ ଗୋଟେ ଏଇଠି ସାମ୍ନାରେ ହିଁ ପକେଇବି ହେଲା, ଦେଖିବା ଏଇଠି କ'ଣ ଉଠୁଛି ଏଇଠି। ବାସ୍, ସତ କଥା ହେଲା ଚିଙ୍ଗୁଡ଼ି। ଏଇ ଦେଖ ଚିଙ୍ଗୁଡ଼ି କେତେ ବଡ଼ ଏଇଠି ଆସିଛି, ଦେଖ ଏଇଠି ଏଇଠି ଏଇଠି। ଯଦି ମୁଁ ଛୋଟ ଜାଲ ନେଇକି ଆସିଥାନ୍ତି, ସତ କଥା କହୁଛି, ବଢ଼ିଆ ଚିଙ୍ଗୁଡ଼ି ପଡ଼ନ୍ତା। ଯଦି ମୁଁ କାଲିକି ଆସିଲି ତାହେଲେ ଛୋଟ ଜାଲ ନେଇକି ଆସିବି ହେଲା। ତାପରେ ଚିଙ୍ଗୁଡ଼ି ଦେଖି କେମିତି ଡେଉଁଛି ଦେଖୁଛନ୍ତି ନା? ଆପଣ ଦେଖିପାରୁଥିବେନି ହୁଏତ କ୍ୟାମେରାରେ, ଭାଇ ବଢ଼ିଆ ଚିଙ୍ଗୁଡ଼ି ଡେଉଁଛି ଏଇଠି। ରାତି ବେଳେ ଆସିଲେ ଆହୁରି ବଢ଼ିଆ ମାଛ ପଡ଼ିବ। ଗୋଟେ ଛୋଟିଆ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଅଛି। ଦେଖ ଗୋଟେ ନଈ କୋଉ ଅଛି, ଏଇଟା ହେଉଛି ନଈ କୋଉ। ଆରେ ଗୋଟେ ଟାଇଗର ଚିଙ୍ଗୁଡ଼ି ବି ଆସିଛି। ଏ ଦେଖ, ଏଇଟା ହେଉଛି ନଈ କୋଉ ଗୋଟେ ରହିଲା। ଦେଖ ଇଏ ରହିଲା ଆମର ଟାଇଗର ଚିଙ୍ଗୁଡ଼ି। ଟାଇଗର ଚିଙ୍ଗୁଡ଼ି ଦେଖନ୍ତୁ ଦୁଇ। ତାପରେ ଏଇଠି ଆଉ ଛୋଟିଆ ଛୋଟିଆ ମାଛ ଦୁଇଟା ଅଛି, ତାକୁ ମୁଁ ବାହାର କରିବିନି ଏଇନା। ଗୋଟେ କଙ୍କଡ଼ା ଅଛି, ତାକୁ ମୁଁ ନେବିନି କାହିଁକିନା ଅତିରିକ୍ତ ଛୋଟ ସେଇଟା। ଏଇଠି ଦେଖନ୍ତୁ ଦିଅନ୍ତୁ, ଇଏ ରହିଲା ସେ କଙ୍କଡ଼ା, ଆକୁ ଛାଡ଼ିଦେବା ଏଇଠି। ୟାକୁ ବାଲ୍ଟିରେ ଭର୍ତ୍ତି କରିଦେବା, ଗଡ଼ିଆରେ ଛାଡ଼ିବି ନେଇକି। ବାସ୍ ଥାଉ। ଆଉ ଗୋଟେ ବଡ଼ ଚିଙ୍ଗୁଡ଼ିଟେ ଅଛି ଏଇଠି ଉପରେ ପୁରା। ଏ ଉପରୁ ମାଛ କାଢ଼ିବା ଟିକେ କଷ୍ଟ, କେମିତି କଢ଼ା ହେଉଛି ଦେଖନ୍ତୁ। ଏମିତି କରିଦେବ ଜାଲ, ଏମିତି ଫାଙ୍କା କରିଦେଲେ ସେ ମାଛ ଖସରି ଖସରି ତଳକୁ ପଳେଇ ଆସିବ। ଓହୋ ହୋ ହୋ ହୋ, ଏଇଠି ଗୋଟେ ମାଛ ଥିଲା, ହାତରେ ଫୁଡ଼ିଗଲା। ଆଉ ଦେଖନ୍ତୁ, ୟାକୁ ଆମର କି ମାଛ କୁହାଯାଏ ଜାଣିଛ? ଆରେ ଖୋଲି ପାରୁନି, ଫୁଡ଼ି ଯଦି ଯିବ ଇଏ ବହୁତ ଡେଞ୍ଜର ମାଛ, କଣ୍ଟା ପ୍ରବଳ ଆର, ହାତ ଖାଲି ଫୁଡ଼ି ଯାଉଛି ଟିକେ ଟିକେ। ଆରେ ଭାଇ, କଣ୍ଟାଟା ଟିକେ ବେଣ୍ଡ କର, କାଢ଼େ। ବାସ୍, ଇଏ ଦେଖ, ଏଇଟାକୁ ଚନ୍ଦା ମାଛ କୁହନ୍ତି ଆମର। ଚିଙ୍ଗୁଡ଼ି ଦେଖ, ସାଇଜ୍ ଦେଖ, ଦେଖୁଛନ୍ତି ଖତରନାକ ହେଇନି? ଏତିକି ଥିଲା। ଆକ୍ଚୁଆଲି କ'ଣ କହିଲେ, ନର୍ମାଲ୍ ଏମିତି ଆସିକି ମାଛ ଧରିବା ଆଉ ମୁଁ ଯେମିତି ମାଛ ଧରୁଛି, ଏ ଦୁଇଟା ଭିତରେ ଟିକେ ପାର୍ଥକ୍ୟ ଅଛି। ପାର୍ଥକ୍ୟ କ'ଣ ନା, ନର୍ମାଲ୍ ମାଛ ଧରିବା ସେତେ ଅଧିକ କଷ୍ଟ ନୁହେଁ, କଷ୍ଟ ଅଛି କିନ୍ତୁ ସେତେ ଅଧିକ ନୁହେଁ। କିନ୍ତୁ ମୁଁ ଯେମିତି ଧରୁଛି ନା, ତା ପାଇଁ ବହୁତ କଷ୍ଟ। କାହିଁକି ନା ମୁଁ ଦୁଇଟା କାମ ସାଙ୍ଗରେ କରୁଛି, ଏପଟେ ମାଛ ବି ଧରୁଛି, ସେପଟେ ଭିଡ଼ିଓ ବି ବନାଉଛି। ତ ଭିଡ଼ିଓ ଖାଲି ଏମିତି କ୍ୟାମେରା ଗୋଟେ ହାତରେ ଧରିକି ଦେଖେଇକି ତ ମୁଁ ଭିଡ଼ିଓ ବନେଇ ପାରିବିନି ନା। ତ ମୋତେ କ୍ୟାମେରା ଗୋଟେ ଥର ଧରନ୍ତୁ ହାଇ ସେଠି ଆଗରେ ରଖିକି ଆସିବି, ତାପରେ ଏଠି ଆସିକି ଜାଲ ଛାଟିବି, ପୁଣି ଜାଲ ଛାଟି ସାରିକି ପୁଣି ଯିବି ସେ କ୍ୟାମେରାକୁ ସେଠୁ ଉଠେଇକି ଆଣିବି, ପୁଣି ଆସିଲା ପରେ ଏଠି ଟାଣିବି ଜାଲଟା ଯେଉଁ ସେଠି ଗୋଟେ ଏଙ୍ଗେଲ୍ କରି ରଖିବି, ପୁଣି କ୍ୟାମେରା ଅନ୍ କରିବି, ପୁଣି ତାକୁ ଅଫ୍ କରିବି, ପୁଣି ଟାଣି ସାରିଲା ପରେ ମାଛ ସେଠି ମାନେ ଖୋଲିବି, ପୁଣି ତା ପାଇଁ ଗୋଟେ କ୍ୟାମେରା ଆଙ୍ଗେଲ କରି ରଖି ପୁଣି ସର୍ଟ ନେବି। ତ ମୋତେ 2-3 ରାଉଣ୍ଡ ଚାଲିବାକୁ ପଡ଼ୁଛି। ଗୋଟେ ପଟା ଜାଲ ପକାଇବା ପାଇଁ ମୋତେ ମିନିମମ୍ 3 ରାଉଣ୍ଡ ଚାଲିବାକୁ ପଡ଼ୁଛି, ହେଲା। ତ ଇଏ କାଦୁଅ ଯେଉଁ ଦେଖୁଛନ୍ତି କେମିତି ହେଇ ଦେଖନ୍ତୁ, ଏ କାଦୁଅରେ 2-3 ରାଉଣ୍ଡ ଏ ଖସଡ଼ାରେ ଚାଲିବା ଏତେ ସହଜ ନୁହେଁ। ବିଶ୍ୱାସ କରନ୍ତୁ, ଅଣ୍ଟା ଫଣ୍ଟା ମୋର ବିନ୍ଧିଗଲାଣି, ହେଲା। ଏ ମାଛ ଧରିବା ପାଇଁ ଆସିବ ମାନେ ବହୁତ କଷ୍ଟଦାୟକ। ଆଉ ଇଏ ଯେଉଁ ଖରା ଦେଉଛି ପୁରା ଖତରନାକ। ମୋ ମୁହଁକୁ ଭଲ କି ଦେଖନ୍ତୁ, ଜାଣିପାରିବେ କିନ୍ତୁ ଝାଳ ଫାଳ ବୋହିଗଲାଣି ଅଲଗା ପ୍ରକାର। ଆଜି ପାଣି ବି ଆଣିବା ପାଇଁ ଭୁଲି ଯାଇଛି। ଓକେ, ଚାଲ ନେକ୍ସଟ ପଟା ପକେଇବା, ଦେଖିବା କ'ଣ ଆସିଛି। ଆଉ ଜଣେ କେହି ରହିଲେ କ୍ୟାମେରା ଦେଖିବା ପାଇଁ ସୁବିଧା। ଧରନ୍ତୁ ମୁଁ ଜାଲ ପକେଇଲି, ସେ କ୍ୟାମେରା ଦେଖେଇଲା, ବହୁତ ସୁବିଧା। କିନ୍ତୁ ଆଉ କାହାକୁ ଡାକିବି କହୁନାହାନ୍ତି? ଆଉ କାହା ଉପରେ ଭରସା କରିହେବନି ସିରିୟସଲି। ଏଇ ଯେମିତି ଦ୍ୱିପହର ବେଳେ ମୁଁ ହଠାତ୍ ଖାଇଦେଇକି ଚାଲି ଆସିଲି ମୋ କାମ କରିବା ପାଇଁ, କିଏ ଆସିବ କହୁନାହାନ୍ତି? ମୋର ସିନା କାମ ବୋଲି ଏଇଟା ମୁଁ ପଳେଇ ଆଇଲି। ସମସ୍ତେ କ'ଣ ଆସିବେ? ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ଥିବେ ନା, ସେଥିପାଇଁ ବାସ୍ ଆଉ କାହା ଉପରେ ମୁଁ ଡିପେଣ୍ଡ ହେଇକି ରହିବା ପାଇଁ ଚାହେଁନି। ନିଜ କାମ ନିଜେ ଯେମିତି ହଉ କରିବି, କଷ୍ଟ ହଉ ପଛେ ନିଜେ କରିବି, ତାହେଲେ ଯାଇକି ମଜା ବି ଆସିବ। ଆପଣ ଜାଣିନାହାନ୍ତି, ମେହନତ କରନ୍ତୁ ତାହେଲେ ମଜା। ଇଏ ଭାଇ, ବଡ଼ ଗୋଟେ ମାଛ ଡେଇଁଲା ଏଇଠି। ଓ ଭାଇ, ହାତରେ ଧରିଦେଲି ଗୋଟେ ଚିଙ୍ଗୁଡ଼ି। ଦେଖୁଥିଲ, ଗୋଟେ ଚିଙ୍ଗୁଡ଼ି ଡେଇଁକି ଆସିଲା, ତାକୁ ହାତରେ ଧରିଦେଲି। ଏଇ ଦେଖୁଛନ୍ତି ନା, କେତେ ବଡ଼ ଚିଙ୍ଗୁଡ଼ିଟା ଦେଖନ୍ତୁ, ଖତରନାକ ହେଇନି? ହାତରେ ଧରିଦେଲି, ଡେଇଁକି ଆଇଲା। ରହିଯା, ରହିଯା, ରହିଯା। ଦେଖିବା ଏଥର କ'ଣ ମାଛ ଉଠୁଛି। ଗୋଟେ ଚିଙ୍ଗୁଡ଼ି ତ ସେମିତି ପଳେଇ ଆଇଲା ଡେଇଁକି, ବାକି ଜାଲରେ କ'ଣ ଆସିଛି ଦେଖିବାର ଅଛି। କଙ୍କଡ଼ା ଯେତେ ବେଶୀ ଆସିବ ବୋଲି ମୁଁ ଭାବିଥିଲି, ସେତେ ବେଶୀ କାହିଁ କଙ୍କଡ଼ା ଆସୁନି। କାହିଁକି ଆସୁନି ସେଇଟା ମୁଁ ଜାଣେନି। ଲୋକ କିନ୍ତୁ ଧରୁଛନ୍ତି। ଏଇ ଆଗରେ ସୁତି ଫୁତି ପକେଇକି ବି ଲୋକ ଧରିକି ଏବେ ଗଲେ ଜଷ୍ଟ। ଯଦି ସେ ଲୋକ ସେପଟେ ଥିବେ ତ ମୁଁ ଦେଖେଇବି ଆପଣଙ୍କୁ। ବଢ଼ିଆ କଙ୍କଡ଼ା ସେ ଧରିଛନ୍ତି, ହେଲା, ବଡ଼ ବଡ଼ ସାଇଜ୍ କଙ୍କଡ଼ା। ଜାଲରେ କ'ଣ ପାଇଁ ଉଠୁନି କେଜାଣେ। ଏବେ ମାଟି ଭର୍ତ୍ତି ହେଇକି ଆସିଛି। କ'ଣ ମାଛ ଆସିଛି, ଚାଲ ମୁଁ ଦେଖାଉଛି। ଉପରେ ବଡ଼ ଚିଙ୍ଗୁଡ଼ିଟେ ଅଛି। ଆଉ ଏଥିରେ ମାଟି ପୁରା କେତେ ବଡ଼ ବଡ଼ ଆଇଛି, ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ଼ ବଡ଼ ମାଟି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ମାଟି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ମାଟି ସବୁ ଜାଣିଛନ୍ତି ତ, ଏଇ ଉପରୁ ସବୁ ଧସିକି ଆସୁଛି ସେଇ ମାଟି ଗୁଡ଼ା ଏଗୁଡ଼ା, ହେଲା। ଏଇ ଦେଖନ୍ତୁ ଚିଙ୍ଗୁଡ଼ି ଆସିଲା। ଆଜି ବଢ଼ିଆ ଚିଙ୍ଗୁଡ଼ି ଅଛି। ଯେତିକି ଧରିଲେଣି ମେଞ୍ଚା ଏକାଥରେ ଆପଣ ଦେଖିବେ, ମୁଁ ଦେଖେଇବି ଲାଷ୍ଟରେ। ଇଏ ଦେଖନ୍ତୁ ଚନ୍ଦା ମାଛ। ଆରାମସେ ମୁଁ ଯେତିକି ଧରିବି। ଆମର ଆଜି ତ ରବିବାର ଅଛି, ଆଜି ଖିଆ ହେବ। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ଛାଡ଼ିଲା ବେଳକୁ ସୋମବାର ହେଇଯିବ, ହେଲା। ତ ଆପଣ ଯେଦିନ ଦେଖୁଥିବେ ସୋମବାର, କିନ୍ତୁ ସୁଟିଂ ହେଇଛି ରବିବାରରେ, ବୁଝିଲେ କି ନାହିଁ? କାଲି ଯେଉଁ ଭିଡ଼ିଓଟା ଦେଖିଲେ ରଜ ଭିଡ଼ିଓ, ସେଇଟା ଆଜି ହିଁ ସୁଟ୍ ହେଇଥିଲା, ମାନେ ଆଜି ରବିବାରରେ ଆଜି ସୁଟ୍ ହେଇଥିଲା। ମୁଁ ସୁଟ୍ କରିକି ଖାଇ ଖୁଆ ସାରିକି ସେଟାକୁ ଶେଷ କରିଦେଇକି ପୁଣି ଏଇଟା ବନେଇବା ପାଇଁ ଆସିଛି। ଡବଲ ଡବଲ ପରିଶ୍ରମ ଭାଇ ଅଲଗା ପ୍ରକାର ମୁଁ କରୁଛି ସିରିୟସଲି, କାହିଁକିନା ମୋତେ ଟିକେ ଜଲ୍ଦି ଧନୀ ହେବାର ଅଛି। ଦେଖ, ଏଇ ଲାଇନ୍ଟା ଯେଉଁଟା ମୁଁ ଜାଲ ପକେଇ ଯାଉଥିଲି ନା, ଏଇ ଲାଇନ୍ଟା କିଛି ଦୂର ମୁଁ ଛାଡ଼ିଦେବି ଆଗକୁ, ତାପରେ ଆଗରେ ଯାଇକି ପକେଇବି। ଏଇ ମଝିର କିଛି ଦୂର ନ ପକେଇବା ପଛର କାରଣ ହେଉଛି ମଝିର ଭାଇ ଲାଗୁଆ ଅଛି। ଲାଗୁଆ ମାନେ ବହୁତ ସାରା ପଥର ଫଥର ଅଛି, ଯେଉଁଥିରେ ଜାଲ ଲାଗିଯିବାର ଚାନ୍ସ ଅଛି। ମୋର ଆଗରୁ ବି ଜାଲ ଲାଗିଯାଇଥିଲା, ତ ମୁଁ ଚାହୁଁନି ରିସ୍କ ନେବା ପାଇଁ। ମୁଁ ବାହାରିକି ପୁରା ପଳେଇଯିବି ସେପଟକୁ, ଯେଉଁ ଜାଗାରେ ଜାଲ ନ ଲାଗି ସେଇଠି ଯାଇକି ପୁଣି ପକେଇବି, ହେଲା। ଦେଖ, ମୁଁ ଦେଖାଉଛି ଆପଣଙ୍କୁ। ଏବେ କିଛି ଦୂର ମୋତେ ଚାଲିକି ଯିବାକୁ ପଡ଼ିବ ଏମିତି ପାଖାପାଖି 100-200 ମିଟର। ଇଏ କାଦୁଅରେ ଚାଲି ଚାଲି ଯିବା ବି ଏତେ ସହଜ କଥା ନୁହେଁ। ଦେଖନ୍ତୁ ଖସଡ଼ା ପୁରା, ଟିକେ ଯଦି ଗୋଡ଼ ସ୍ଲିପ୍ କରିବ ନା, ଡାଇରେକ୍ଟ ଯାଇ ପାଣିରେ। ଆଉ ଏଇ ପାଣି କେତେ ଖାଲୁ ଜାଣିଛନ୍ତି? ଏଇ ଜାଗାରେ ଜଷ୍ଟ ଖାଲି ମୋ ଭଳିଆ 2 ଜଣ ବୁଡ଼ିଗଲା ଭଳିଆ ପାଣି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଜତାଳି, ଦେଖନ୍ତୁ ଭାଜତାଳି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ କଳା କଳା ଦେଖିପାରୁଛନ୍ତି? ଏଇଠି ଦେଖନ୍ତୁ କଳା କଳା, ଏଇଟା ହେଉଛି ଭାଜତାଳି ଛୁଆ। ଦେଖନ୍ତୁ ଛୋଟ ଛୋଟ। ଏଇଟା ଧରିକି ମୁଁ ପୋଖରୀରେ ଛାଡ଼ି ନାହିଁ, ଗୋଟେ ଭିଡ଼ିଓ ବନେଇକି ଦେଖେଇଥିଲି ଆପଣଙ୍କୁ। ଗୁଣ୍ଡ ଗୁଣ୍ଡ ଏଇ ସାଇଡ଼୍ରେ ଅଛି। ତାକୁ ନେଟ୍ ଜାଲ ନେଇକି ଆସିଲେ ଧରା ହେଇଥାନ୍ତା। ବାପରେ, ଖସଡ଼ା ଦେଖୁଛନ୍ତି କେମିତି ଏଇଟା? ଏଇ ଦେଖ, ଗୋଡ଼ କେମିତି ଖସିକି ପଳାଉଛି। ଏଇଟା ଚାଲିବା ହେଉଛି କଷ୍ଟକର, ପୁରା ଏକ୍ସପିରିଏନ୍ସ ଥିବା ଦରକାର, ନହେଲେ ଚାଲିପାରିବେନି ଲୋ ବାବା। ପୁରା ଧଇଁ ସଇଁ ସିରିୟସଲି। ମାଛ ଧରିବା ଯେତିକି ମଜା ଅଛି, ତାର ସଜା ବି ଅଛି। ରାତିରେ ପୁରା ଗୋଡ଼ ହାତ ବିନ୍ଧିଯିବ। ଏଗୁଡ଼ାର ସୁତି ବି ପକେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁତି ନହେଲେ ଉଠେଇକି ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଦେଖାଉଛି ରୁହ। ଏଇ ଯେଉଁଟା ଦେଖନ୍ତୁ, ହାଇ ସିଆଡ଼କୁ ଭିତରକୁ ଯାଇଛି। ଏଇଥିରେ ସୁତି ପକା ହେଇଛି। ଏମିତିଆ ଗୋଟେ ନୁହେଁ, ଏଇ ସାଇଡ଼୍ ସାଇଡ଼୍ ବହୁତ ଗୁଡ଼ା ସିଆଡ଼କୁ ବି ଅଛି, ଏଠି ଆଗକୁ ବି ଅଛି। ସେଟାରେ କେମିତି ମାଛ ଧରା ହେବ ନା, ସେଥିରେ ଗୋଟେ ଜାଲ ବନ୍ଧା ହେଇଛି, କଙ୍କଡ଼ା ଆସିକି ସେଥିରେ ଗଳିଯିବେ, ଗଳିଲା ପରେ ତାକୁ ଟାଣିକି ଧରା ହେବ। ବଢ଼ିଆ ସିଷ୍ଟମ୍ ଅଛି। ଚାଲ, ମୁଁ ଆପଣଙ୍କୁ ଉଠେଇକି ଦେଖେଇ ଦେଉଛି ଜାଲଟା ତା ଭିତରେ କେମିତି ଅଛି। କଙ୍କଡ଼ା ବି ଯଦି ଥିବ ଦେଖିଦେବି, ହେଲା। ଦେଖ, ଟାଣିଲି, ଦେଖିବା କଙ୍କଡ଼ା ଅଛି କି। ଏଟାକୁ ଏଠି ଯିଏ ପକେଇଛନ୍ତି ସିଏ ଏଠି ନାହାନ୍ତି, ତ ମୁଁ ଟାଣିକି ଦେଖିଦେଉଛି ଆଉ। ଆରେ ନାଇଁ, ସେମିତି କିଛି ନାହିଁ, ହେଲା। ମୁଁ ଚେକ୍ କରୁଛି କଙ୍କଡ଼ା ଅଛି କି ନାହିଁ। ଦେଖନ୍ତୁ, ଆରେ ଗୋଟେ କଙ୍କଡ଼ା ଅଛି ଆ ଭିତରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କଙ୍କଡ଼ା ପଶିଛି ଆ ଭିତରେ, ଜାଣିପାରିଲେ? ଗୋଟେ କଙ୍କଡ଼ା ଭିତରେ ଅଛି, ହେଲା। ତାହେଲେ ମୁଁ ତାକୁ କାଢ଼ିବିନି, କାହିଁକିନା ଏଇଟା ଆମର ନୁହେଁ, ଯାହାର ଜାଲ ସିଏ ତାଙ୍କର କୋଡ଼େଇବେ। ମୁଁ ଏଟାକୁ ନେବିନି, ମୁଁ ତାଙ୍କର ପକେଇଦେଲି ସେମିତି। ଏଇ ଯା, ଦେଖିଲେ, ଏତିକି ବଡ଼ ବଡ଼ କଙ୍କଡ଼ା ସେଥିରେ ଅଛି। ବଢ଼ିଆ ସିଷ୍ଟମ୍ ନୁହେଁ? ମାନେ ସେ ଜାଲଟା ଏମିତି ସିଷ୍ଟମ୍ରେ କରାହେଇଛି, ସେ କଙ୍କଡ଼ା ତା ଭିତରେ ଖାଇବା ପାଇଁ ପଶିବ, ଖାଇବା ଦିଆହେଇଛି ତାର। ଗୋଟେ ଥର ପଶିଗଲା ପରେ ସେ ଆଉ ବାହାରି ପାରିବନି, ତାକୁ ବାହାର କରିବାକୁ ପଡ଼ିବ, ବୁଝିଲେ କି ନାହିଁ? ଇଏ ହେଲା ସିଷ୍ଟମ୍। ଚାଲ, ଆମେ ଆଉ ଟିକେ ଆଗକୁ ପଳେଇଯିବା, ସେଇଠି ଜାଲ ପକାଇବା ଷ୍ଟାର୍ଟ କରିବା। ଓ ଗୋଡ଼ କଟିଗଲା, ଦେଖନ୍ତୁ କେମିତି, ଆପଣଙ୍କୁ ଦେଖାଉଥିବନି ବୋଧେ ଠିକ୍ଠାକ୍। ଏଇଠି ଦେଖନ୍ତୁ, ରକ୍ତ ବାହାରି ଜାଣିପାରୁଛନ୍ତି? କାଦୁଅ ଉପରେ ଦେଇକି ଚଢ଼ିକି ମାନେ ରକ୍ତ ବାହାରିକି ଆସୁଛି। ବହୁତ ବଡ଼ କଟିଗଲା, କ'ଣ ଲାଗିଗଲା ଟିକେ। ରୁମ ଗୋଡ଼ ଧୋଇଦିଏ। ଆରେ, ବହୁତ ବଡ଼ କଟିଛି, ଦେଖନ୍ତୁ ନା। ଉଫ୍, ବିନ୍ଧୁଛି ବୋଲି ବହୁତ ଜୋରରେ। ଏଗୁଡ଼ା ଲାଗୁଆ ବହୁତ ଅଛି ଆଉ ଧାରୁଆ ଧାରୁଆ। ଏଇ ଦେଖନ୍ତୁ କେମିତି କଟିଛି, ଜାଣିପାରୁଛନ୍ତି ନା? ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଏତିକି ଲମ୍ବା କଟିଛି। ଏଇ ଏତିକି ପୁରା ଦେଖନ୍ତୁ, ଏଇ ଏତିକି ପୁରା କଟିଛି ଲମ୍ବା ହେଇକି। ଏଇ ଦେଖନ୍ତୁ, ରକ୍ତ କେମିତି ବାହାରୁଛି ନା। ଓହୋ, ଇଏ ଯେଉଁ ଗୋଡ଼ କାଟିବା ହେରିକା ନା, ଏଇଟା କମନ୍ ହେଲା। ମାନେ ନଈକୁ ମାଛ ଧରିବା ପାଇଁ ଆସିବେ ମାନେ ଏସବୁ କଟିବ। ପ୍ରାୟ ଦେଖିଥିବେ, ମୁଁ ଯେତେ ଦିନ ହେଲା ଏଇ ଯେଉଁ ମାଛ ଧରା ଭିଡ଼ିଓ ଯେତିକି ବନେଇଛି, ତା ଭିତରେ ଅଧିକାଂଶ ଭିଡ଼ିଓରେ ଆପଣ ଦେଖିଥିବେ କେମିତି ଗୋଡ଼ ଫୋଡ଼ ମୋର କଟି ଯାଇଥିବ, ସେମିତି ଥିବ। ଏଇଠି ଦେଖନ୍ତୁ ପଥର କେମିତି ଅଛି। ଦେଖନ୍ତୁ, ଇଏ ଗୋଟେ ପଥର ଜାଣିପାରୁଛନ୍ତି? ଏଇଟା ଗୋଟେ ଲମ୍ବା ପଥର। ହାଇ, ସେଠି ଗୋଟେ ପଥର ଦେଖନ୍ତୁ। ଏଇଟା ଦେଖନ୍ତୁ ଗୋଟେ ପଥର। ଏମିତିକା ପଥର ମଝି ଆଡ଼କୁ ବହୁତ ଅଛି। ଜାଲ ଯେତେବେଳେ ମୁଁ ଛାଟିବି ନା, ସେ ଜାଲ ଯାଇକି ମଝିରେ ଲାଗିଯିବ। ଏଇଠି ଦେଖନ୍ତୁ ଗୋଟେ କେତେ ବଡ଼ ପଥର। ଏଇ ପଥର ଥରେ ଏଇ ପଥରଟା ଲାଗିଯାଇଥିଲା। ଆମେ ଉପରେ ରହିକି ବାବା ମୁଁ ଜାଲ ପକାଉଥିଲେ ରାତିରେ କି ପାଣି ପୁରା ସେତେ ଉପରେ ଯାଇଥିଲା, ଲାଗିଗଲା। ଆଉ ଓହ୍ଲେଇକି ପହଁରି ପହଁରି ଖୋଲିଥିଲି କେତେ କଷ୍ଟରେ। ସେ ଭିଡ଼ିଓ ଯଦି ଆପଣ ଦେଖିଥିବେ ତ ଜାଣିଥିବେ। ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା ଆକ୍ଚୁଆଲି କଙ୍କଡ଼ା ପଡ଼ିଆ ଜାଗା ହେଲା। ତାହେଲେ ଟିକେ ବାଗେଇକି ପକେଇବା, ଯଦି ବଢ଼ିଆ କଙ୍କଡ଼ା ଉଠିଲା ତ ଦେଖିବା କ'ଣ ହେଉଛି। ପକେଇଲି, ପୁରା କଡ଼େଇକି ପକାଉଛି, କାହିଁକି ନା ଏଇ ଜଷ୍ଟ ଆଗରେ ହିଁ ମୋ ଜାଲ ଲାଗିଯାଇଥିଲା ସେଦିନ। ହଁ, ସେଇଠି ଲାଗିଯାଇଥିଲା ଜାଲ। ମୁଁ କହୁଛି ନା, ଏଗୁଡ଼ା ଖାଲି ପଥର ଅଛି। ଏଇ ଦେଖନ୍ତୁ, ଇଏ ପଥର କି ଧାରୁଆ ଜାଣିଛନ୍ତି? ମାଲୋ, ହାତରେ ଧରି ହେଉନି, ପୁରା ଧାରୁଆ ପଥର। ଏଇଟା କ'ଣ କରିବି? ଏ ସେ ମଝି ପକେଇଦିଏ, ବାସ୍, କିଛି ଆଉ ଆସିନି। ତ ଫ୍ରେଣ୍ଡ, ମାଲୁ କି ହସରା, ଏଠି ଯାହା ମାଛ ଧରା ହେଲା ହେଲା, ଏଠି ଆଉ ମାଛ ଧରିବେନି, କାହିଁକିନା ଏଠି ମାଛ ସେତେ ବେଶୀ ଉଠୁନି। ବର୍ତ୍ତମାନ ଆମେ ଏଠୁ ଉଠିକି ପଳେଇଯିବା ଗୋଟେ ଅଲଗା ଜାଗାକୁ, ସେଠି ମାଛ ପଡ଼ିବାର ଚାନ୍ସ ଅଛି। ଟ୍ରାଏ କରିବା ସେଇଠି। ସେଇଠି ଯଦି ପଡ଼ିଲା ତ ପଡ଼ିଲା, ନହେଲେ ନା ସେଇପଟେ ସିଧା ଘରକୁ ବିଦାୟ ହେଲା। ଯାହା ଯେତିକି ମାଛ ହେଇଛି ବହୁତ ହେଇଛି, ବାକି ଆଉ ଟିକେ ସିଆଡ଼େ ଟ୍ରାଏ କରିବା, ସେଠି ଭଲ ମାଛ ପଡ଼ିବାର ଚାନ୍ସ ଅଛି। ପଡ଼େ ଆଗରୁ ଆପଣ ଦେଖିଥିବେ ଗୋଟେ ଛୋଟ ନଈ ଅଛି, ସେ ଛୋଟ ନଈକୁ ଯିବା। ମାଲୁ, ନଈ ସାଇଡ଼୍ ତ ପଳେଇ ଆଇଲି ଏଇପଟୁ। ମୁଁ ସିଆଡ଼ୁ ଷ୍ଟାର୍ଟ କରିଥିଲି, ଏତିକି ଦୂର ଯାଇ ଆସିଛି ହେଲା। ଏବେ ମୁଁ ଏଇପଟେ ଉଠିବି। ଦେଖନ୍ତୁ କଣ୍ଟା ଗଛ ଏଇଗୁଡ଼ା, ଦେଖନ୍ତୁ କଣ୍ଟା ଗଛ କେମିତି। ଏଇ ଭିତରେ ଭିତରେ ମୋତେ ଚାଲିକି ଯିବାକୁ ପଡ଼ିବ। ଜୋତା ହେରିକା କିଛି ନାହିଁ। ଗୋଡ଼ର ଅବସ୍ଥା ଦେଖନ୍ତୁ କେମିତି, ପୁରା ଧଇଁ ସଇଁ। ଉଠିକି ମୁଁ ଉପରକୁ ଯିବି, ଆମର ସେଫ୍ଟି ବନ୍ଧ ସେଇଠି ଦେଖାହେଉଥିବ, ତାହାରି ଉପରେ ଚାଲି ଚାଲି ପୁରା ହାଇ ସିଆଡ଼କୁ ଯିବି ହେଲା, ବହୁତ ଦୂରକୁ। ଚାଲ, ମୁଁ ଏଠୁ ବାହାରେ କେମିତି କ'ଣ କରିକି। ଓହୋ, କଣ୍ଟା ଖାଲି ଗୋଡ଼ରେ ପଶି ଯାଉଛି ହେଲା। ମାଛ ଧରିବା ପାଇଁ ଆସିବ ମାନେ ଏଇ ସବୁ ଖତରା ସିନ୍ ଗୁଡ଼ା ବହୁତ ଡେଞ୍ଜର ହେଲା। ଏଇଠି ପାଖରେ ମଶାଣି ଅଛି, ଖାଲିଟା ଲୋକ ଡରନ୍ତି, ଆସନ୍ତିନି ଏକୁଟିଆ ବୋଲି। ଦେଖନ୍ତୁ ମଶାଣି ମୁଁ ଦେଖେଇ ଦେଉଛି ଏଇଠି ସାମ୍ନାରେ। ଏଇଠି ଦେଖନ୍ତୁ, ସେଇ ସାମ୍ନାରେ ଦେଖନ୍ତୁ, ଏଇଠି ଏଇ ଯେଉଁ ପଡ଼ିଛି ସବୁ ଲୁଗା ହେରିକା ଦେଖାଉନି କି? ଏଇଗୁଡ଼ା ଇଆଡ଼େ ବି ଦେଖନ୍ତୁ, ଇଆଡ଼େ ବି ପଡ଼ିଥିବ ଏଇଗୁଡ଼ା ସବୁ। ଏଇ ଜାଗାରେ ବହୁତ ଲୋକଙ୍କୁ ପୋଡ଼ା ହେଇଛି, ଏଇଠି ପାଖରେ ଜଷ୍ଟ ମୋ ସାଇଡ଼୍ରେ। ଆମର ଏପଟେ କ'ଣ ନା ଏତେ ମାନେ ଏଇ ଯେଉଁ ଇଏ ବ୍ୟବସ୍ଥା ନାହିଁ ନା, ମଶାଣି ଫଶାଣି ବ୍ୟବସ୍ଥା ନାହିଁ ଏତେ। ତ ଆମ ଏରିଆର ଯିଏ ବି ଲୋକ ଯିଏ ମରିଗଲେ ତାକୁ ଏଇ ନଈ କଡ଼ରେ ଆଣିକି ପୋଡ଼ାପୋଡ଼ି କରନ୍ତି ହେଲା। ଡରିବା କାହିଁକି ଯେ, ଆମେ ବି ଗୋଟେ ଦିନ ସେମିତି ମାଟିରେ ମିଶି ଯାଇଥିବୁ, ଘାସ ଫାସ ହେଇଯାଇଥିବ। ଆଉ କିଏ ଏମିତି ମାଛ ଧରିବା ପାଇଁ ଆସୁଥିବ, ଯଦି ଦେଖୁଥିବ, ଆରେ ଦେଖ ରେ, ତାର କୁନା ସେଇଠି ପୋଡ଼ା ହେଇଛି ଦେଖ, ଏମିତି ସିନ୍ ଥିବ ହେଲା। ଓହୋ, ବାସ୍। ତ ଫ୍ରେଣ୍ଡ, ଉଠିକି ବର୍ତ୍ତମାନ ପଳେଇ ଆସିଲି ନଈ ତଳୁ। ଇଏ ରହିଲା ଆମର ସେଫ୍ଟି ବନ୍ଧ, ପୁରା ଲମ୍ବା ଚଉଡ଼ା। ଆମେ ସେପଟୁ ଷ୍ଟାର୍ଟ କରିକି ଇଆଡ଼କୁ ଆସିଲେ, ଏଇଠୁ ଉଠିକି ପଳେଇ ଆଇଲି। ବର୍ତ୍ତମାନ ଏଇଆଡ଼େ ସେଇପଟକୁ ଯିବା, ବୁଝିଲେ କି ନାହିଁ? ପୁରା ଧଇଁସ ହେଇଗଲିନି। ଟିକେ ଖାଲି 2 ମିନିଟ୍ ରେଷ୍ଟ ନେବା, ତାପରେ ଯିବା। ଏଇ ଟାଇମ୍ରେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘରଟା ଦେଖିଦେଉଛି। ଆମ ଘରଟା କେଉଁ ଜାଗାରେ ଦେଖ। ଆମ ଘର ରହିଲା ପୁରା ସେଇଆଡ଼େ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖିଦେଉଛି। ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖାଉଛି, ଦେଖନ୍ତୁ, ଆହୁରି ଜୁମ୍ କରିଦେଉଛି। ଏଇ ଯେଉଁ ଘରଟା ଦେଖାଉଛୁ, ସେଇ ଘରଟା ହେଉଛି ଦେବା ଘର, ତାପରେ ବାପୁ ଘର, ତାପରେ ଆମ ଘର। ତ ମୁଁ ସେଇଠୁ ଜଷ୍ଟ ବାହାରିକି ଆଇଲି। ସେଇଠୁ ବାହାରିକି ଏଇପଟେ ଏପଟେ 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 ଆସିଲି, ଏଇଠି ଉଠିଲି। ଏଇଠି ଉଠିକି ମୁଁ ସେଇ ବନ୍ଧରେ ସେଇପଟେ ସେପଟେ ଯାଇଥିଲି, ସେଇଠି ଯାଇକି ମାଛ ଧରୁଥିଲି। ସେଇଠୁ ଷ୍ଟାର୍ଟ କରିଥିଲି, ତାପରେ ଏଇ ତଳେ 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 ଏତିକି ଦୂର ଯାଇ ଆସିଲି, ଏଇଠି ଉଠିଲି। ବର୍ତ୍ତମାନ ଏଇପଟକୁ ଯିବି। ଦେଖନ୍ତୁ, ସିଆଡ଼କୁ ବହୁତ ଦୂର ଯାଇ ଯିବି, ବୁଝିଲେ କି ନାଇଁ? ଏ ବହୁତ ଦୂର ବୋଲି ପାଖାପାଖି ମୁଁ ଏଇନା 1 କିଲୋମିଟର ଚାଲିକି ଯିବି। ତ ସେଇଆଡ଼େ ଗୋଟେ ଜାଗା ଅଛି ମାଛ ଧରିବା ପାଇଁ, ସେଇଠି ଯାଇକି ଟ୍ରାଏ କରିବା। ଯଦି ଅଲଗା କେହି ସେଠି ମାଛ ଧରୁନଥିବେ, ତ ସେଇଠି ଟ୍ରାଏ କରିବା, ମାଛ ନିହାତି ପଡ଼ିବ ହେଲା। ଯାହା ପଡ଼ିବ ପଡ଼ିବ, ସେଇଠୁ ଧରା ଧରି କରିକି ସେଇପଟେ ପଳେଇଯିବି। ଦେଖନ୍ତୁ, ସେଇ ଜାଗାରେ ମାଛ ଧରିବି, ତାପରେ ଆମ ଘରକୁ ସେଇଠି ସିଧା ରାସ୍ତା ଅଛି, ସେଇପଟେ ବିଲ ଭିତରେ ପଟେ ଦେଇକି ପଳେଇଯିବି, ସେଇଠି ରହିଲା ଆମ ଘର। ଖାଲି ପାଦରେ ଇଏ ଯେଉଁ ନାଲି ଗୋଡ଼ି ପୁରା ନିଆଁ ରକମ ଗରମ ହେଇଛି ଆଉ କଣ୍ଟା ଭଳିଆ ଗୋଡ଼ରେ ଫୋଡ଼ୁଛି ହେଲା। ସାଙ୍ଗରେ ଉପରୁ ପୁରା ଖରା ଦେଖନ୍ତୁ, ଏଇଠି ସୂର୍ଯ୍ୟ ଦେଖାଯାଉଥିବ, ପୁରା ଅଲଗା ପ୍ରକାର ଖରା ଲାଗୁଛି ହେଲା। ପୁରା ଜଳିଲାନି ମୋ ପୁଅ, ଦେଖୁଛନ୍ତି ନା ମୋ ପୁଅ କେମିତି ଦେଖାଯାଉଥିବ ଝାଳ ଫାଳ ବହିକି। ଏଗୁଡ଼ାର କଣ୍ଟା ଅଛି, ଦେଖିକି ଯିବାକୁ ପଡ଼ିବ ମୋତେ। ପାଖାପାଖି ଏଇ ଅବସ୍ଥାରେ 1 କିଲୋମିଟର ପରେ ହେଇଯିବ, ମୋତେ ଚାଲିକି ଯିବାକୁ ପଡ଼ିବ। ଦେଲେ ସେଇଠି ଗୋଟେ ଜାଗା ଅଛି, ସେଇଠି ଟିକେ ମାଛ ଧରିବି। ଶୋଷ ବି ଏପଟେ ଲାଗିଲାନି, ପାଣି ବୋଟଲଟା ଆଣିବା ପାଇଁ ଭୁଲି ଯାଇଛି ନା, ବହୁତ ବଡ଼ ଭୁଲ କରିଦେଇଛି ହେଲା। ତ ଯାହା ବି ହଉ, ମୋତେ ଆହୁରି ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ ଘରେ ପହଞ୍ଚିଲା ବେଳକୁ ମାଛ ଧରିକି। ତ ଏବେ ଯିବି, ସେଇଠି ଟ୍ରାଏ କରିବି, ଯଦି ମାଛ ପଡ଼ିଲା ଟିକେ ଟାଇମ୍ ଧରିବି, ତାପରେ ଯିବି। ଯଦି ନ ପଡ଼ିଲା, ଦୁଇ ଚାରି ପଟା ପକେଇକି ଟ୍ରାଏ କରିକି ସିଧା ପଳେଇଯିବି, ଯାଇକି ପାଣି ଫାଣି ପିଇବା। ମାଛ ଯାହା ଯେତିକି ହେଇଛି ବଢ଼ିଆ ହେଇଛି, ଆପଣ ଦେଖେଇବି ଚାଲନ୍ତୁ ଘରେ ପୁରା ସବୁ କେତେ ମାଛ ଅଛି।
ଓହୋ, ଓକେ। ତ ଫ୍ରେଣ୍ଡ, ଆସି ବର୍ତ୍ତମାନ ପହଞ୍ଚିଗଲି ସେ ଲୋକେସନରେ ଯେଉଁଠି ବର୍ତ୍ତମାନ ମାଛ ଧରିବା ହେଲା। ଦେଖ, ମୁଁ କେଉଁଠୁ ଆସିଲି, କେଉଁ ଜାଗା ଭଲକି ଦେଖି ଦେଉଛି, ତାପରେ ମାଛ ଧରିବା। ଦେଖ, ଇଏ ରହିଲା ଗୋଟେ କେନାଲ। ଦେଖନ୍ତୁ, ଏଇଠି ଦେଖାଉଛୁ ଆପଣଙ୍କୁ, ଇଏ ରହିଲା ଗୋଟେ କେନାଲ ଅଛି, ଯେଉଁଟାକି ସେଇଠି ବୁଢ଼ାବଳଙ୍କ ନଈଟା ସେଇଭଳିଆ ଯାଇଛି। ଯେଉଁ ନଈରେ ବର୍ତ୍ତମାନ ଆମେ ମାଛ ଧରୁଥିଲେ, ସେଇ ନଈରୁ ଏଇ ଗୋଟେ କେନାଲ ଇଆଡ଼କୁ ଆସିଛି, ଏଇପଟେ ସିଆଡ଼କୁ ବହୁତ ଭିତରକୁ ଯାଇଛି, ସିଆଡ଼କୁ ଗାଁ ଆଡ଼କୁ ଯାଇଛି, ବୁଝିଲେ କି ନାହିଁ? ତ ମୁଁ ସେଇପଟେ ବୁଲି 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 ଏଇପଟେ ଦେଇକି ଆସିଲି। ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରିବି ଏଇ ନଈରେ ମାଛ ଧରିବା। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପ୍ରକାର କେନାଲ ନା, ଏଥିରେ ଜୁଆର ଟାଇମ୍ରେ ପାଣି ପୁରା ଫୁଲ୍ ହେଇଯାଏ। ଆଉ ଏଇନା ଭାଟା ହେଉଛି, ଦେଖନ୍ତୁ ପାଣି କମି କମି ଯାଉଛି। ଆପଣ ସେଇ ଜାଗାକୁ ଅନାନ୍ତୁ, ଦେଖନ୍ତୁ ପାଣି ଆଡ଼କୁ ଯାଉଛୁ। ତ ଏଇ ଟାଇମ୍ରେ ପକେଇଲେ ଏଇଗୁଡ଼ାର ଚିଙ୍ଗୁଡ଼ି, କଙ୍କଡ଼ା, ଅଲଗା ଅଲଗା ମାଛ ବି ପଡ଼ିବାର ଚାନ୍ସ ଅଛି। ତ ଚାଲନ୍ତୁ ଟ୍ରାଏ କରିବା ଟିକେ ପକେଇ। ଆଗରୁ ବି ଏ ନଈରେ ପକେଇକି ଦେଖେଇଛି ଆପଣ ମାଛ ଧରା, ବଢ଼ିଆ କଙ୍କଡ଼ା ଫଙ୍କଡ଼ା ବି ଧରା ହେଇଛି। ତ ଚାଲ ଏବେ ଟ୍ରାଏ କରିବା କେମିତି କ'ଣ ମାଛ ପଡ଼ୁଛି ସେଇଟା ଦେଖିବା। ବାକି ଏଇ ଜାଗାରେ ଯଦି ଭ୍ୟୁଟା ଦେଖିବି, ଦେଖନ୍ତୁ ସେଇଠି ଗୋଟେ ମେସିନ୍ ବସିଛି, ପାଣି ଏଇ ଦେଖନ୍ତୁ ପାଇପ୍ ଦେଖାଯାଉଛି, ପାଣି ପୁରା ଉଠେଇକି ନେଉଛି। ଏଗୁଡ଼ା ଜାଲ ଘେରା ହେଇଛି, କାହିଁକି କହିଲେ ୟା ଭିତରେ ଚିଙ୍ଗୁଡ଼ି ଫାର୍ମ, ଯେଉଁ ଭେନାମି ଚିଙ୍ଗୁଡ଼ି ହେରିକା ଏଗୁଡ଼ା ଚାଷ କରାଯାଇଛି। ଦେଖନ୍ତୁ ଏ ସାଇଡ଼୍ ସାଇଡ଼୍ ଗୋଟା, ତ ଏଇ ପାଣି ଉଠାଉଛି ମେସିନ୍ରେ, ତାପରେ ତାଙ୍କର ଚାଷବାସ ସିନ୍ କରାଉଛନ୍ତି। ଆଉ ଚାଲ ଆମେ ବର୍ତ୍ତମାନ ଜାଲ ପକେଇ ଷ୍ଟାର୍ଟ କରିବା। ଏ ଜାଗାରେ କାଦୁଅ ଟିକେ ଅଧିକ, ତ ଦେଖିକି ସେଇ ହିସାବରେ ଚାଲିବାକୁ ପଡ଼ିବ, ଟିକେ କଷ୍ଟ ହେବ ଆଉ, ବୁଝିଲେ କି ନାହିଁ? ଦେଖୁଛନ୍ତି ନା ଏଗୁଡ଼ା କାଦୁଅ କେମିତି ପୁରା ତଳକୁ ଓହ୍ଲେଇକି ଯାଇ ହେବନି, ଏଇଠୁ ରହିକି ଜାଲ ଛାଟିବାକୁ ପଡ଼ିବ, ଏମିତି କାଦୁଅ ଏଇ ସାଇଡ଼୍ ସାଇଡ଼୍ ପୁରାଟା। ତାହେଲେ ମୁଁ ପକେଇଲି, ଦେଖିବା କ'ଣ ଆସୁଛି। ସୁଅ ପୁରା ଜୋରରେ ହେଉଛି, ତ ଜାଲକୁ ପୁରା ଟାଣିକି ସିଆଡ଼କୁ ନେଇକି ଯାଉଛୁ ହେଲା। ଏବେ ଯେହେତୁ ଭାଟା ଟାଇମ୍, ପାଣିଟା ଏବେ ବାହାରୁଛି ନଈରୁ, ଏ ନଈରୁ। ବାପରେ, ଗୁଣ୍ଡ ଗୁଣ୍ଡ ଚିଙ୍ଗୁଡ଼ି। ଛୋଟ ଜାଲ ହେଇଥିଲେ ବିଶ୍ୱାସ କରନ୍ତୁ ପୁରା ଫୁଲ୍ ହେଇଥାନ୍ତା। ଆରେ ଏତେ ଗୁଣ୍ଡ ଚିଙ୍ଗୁଡ଼ି ଡେଉଁଛି, ବାପରେ, ସିରିୟସଲି କହୁଛି, ଯଦି ଛୋଟ ଜାଲ ହେଇଥାନ୍ତା ଚିଙ୍ଗୁଡ଼ି ଫୁଲ୍ ହେଇଯାଇଥାନ୍ତା ଏଥିରେ। ଏଇଥିରେ ବି ଦେଖନ୍ତୁ କେମିତି ଚିଙ୍ଗୁଡ଼ି ଆସିବ। ଏ ଗୋଟେ ବଡ଼ଟେ କ'ଣ ଆଇଛି, କଙ୍କଡ଼ା ତ ଆସିନି, ଅଲଗା ମାଛ ଆସିଛି। ଚାଲ ଦେଖାଉଛି। ଏଇ ଯେଉଁ ବଡ଼ ମାଛଟା ଅଛି, ୟାର ନାଁ କ'ଣ କହିଲେ? ଖୁରୁଣ୍ଟ। ଦେଖାଉଛି, ରୁହ, ରହିଯା ରହିଯା ରହିଯା। ଦେଖ, ଇଏ ରହିଲା ଖୁରୁଣ୍ଟ ମାଛ। ଆଉ ଦେଖିବା କ'ଣ ଅଛି କି। ଆଗରୁ ଆସିକି ଦେଖେଇଥିବି ଛୋଟ ଜାଲ ଏଥିରେ ବଢ଼ିଆ ଚିଙ୍ଗୁଡ଼ି ଧରିଥିବି। ଏଇ ସାଇଜ୍ର ଚିଙ୍ଗୁଡ଼ି ଦେଖନ୍ତୁ, ଏ ଚିଙ୍ଗୁଡ଼ି ଗୁଡ଼ା ରହିବନି ଏ ଜାଲରେ, ସେଥିପାଇଁ ଉଠୁନି ଏଥିରେ, ଖାଲି ଡେଉଁଛି। ଏ ଜାଗାରେ ଗୋଟେ ଜିନିଷ ଭଲ କ'ଣ କହିଲେ, ଜାଲ ଲାଗିବା ଡରଟା ନାହିଁ। ଆଉ ଯଦିଓ ଲାଗିଯିବ, ଏଇଠି ଯେହେତୁ ପାଖରେ ଆରାମସେ ମୁଁ ଓହ୍ଲେଇ ଯାଇକି ଖୋଲିଦେବି ହେଲା, କିଛି ଅସୁବିଧା ନାହିଁ, ପାଣି ବେଶୀ ହେବନି। ଦେଖ ଚହକା କଣ୍ଟିଆ ଦେଖାଉଛି, ବଢ଼ିଆ ସାଇଜ୍। ଏ କଣ୍ଟିଆ ମାର୍କେଟରେ 300 ଟଙ୍କା 400 ଟଙ୍କା ଏମିତି କିଲୋ ବିକ୍ରି ହେଉଛି। ସେଦିନ ମୁଁ ଆଣିବା ପାଇଁ ଯାଇଥିଲି ମାଛ, ପଚାରିଥିଲି ରେଟ୍, ଭାଇ 300-400 ଟଙ୍କା କିଲୋ। ମଜାକ କରି କହୁନି, ସତରେ। ଆପଣ ଯଦି ମାଛ ମାର୍କେଟରେ ବୁଝିବେ ତାହେଲେ ଜାଣିପାରିବେ। ଚହକା କଣ୍ଟିଆ, ବାପରେ ସାଇଜ୍ ଦେଖନ୍ତୁ କେତେ ବଡ଼, ଦେଖୁଛନ୍ତି ନା ସାଇଜ୍ ଦେଖୁଛନ୍ତି? ଚହକା କଣ୍ଟିଆ। ଏଇ ଦେଖ ଗୋଟେ ଆସିଛି, ଦେଖିବା ସିଆଡ଼କୁ ଆଗକୁ ଆଉ ପଡ଼ୁଛି କି ସେ ଚଙ୍କଟିଆ। ଏଠି ଚାଲିବାଟା ଭାଇ ଏତେ କଷ୍ଟ, ବିଶ୍ୱାସ କରିପାରିବେନି। ଯେଉଁ କାଦୁଅ ହେଇଛି, ଗୋଡ଼ ପୁରା ପୁତି ହେଇଯାଉଛି, ମୋ ଅଣ୍ଟା ଫଣ୍ଟା ପେନ୍ କଲାଣି। ଏଇଠି ପକେଇବି। ବାସ୍, ବଢ଼ିଆ କିନା ଜାଲ ପଡ଼ିଛି ଏଥର, ଦେଖିବା କ'ଣ ମାଛ ଆସୁଛି। ବର୍ଷା ଟିକେ ଟିକେ ଉଠେଇ ଉଠେଇ ଆସୁଛି, ବର୍ଷା ଆସିବାର ଚାନ୍ସ ଅଛି। ଏବେ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଲାଗୁଛି ସେମିତି ମେଘୁଆ ମେଘୁଆ ପାଗ। ଡେଲି ତ ଉପରବେଳା ହେଲେ ବର୍ଷା ଆସୁଛି, ଆଜି କ'ଣ ହେବ କେଜାଣେ। ଯଦି ଆସନ୍ତା ଟିକେ ଭଲ ହୁଅନ୍ତା, ବର୍ଷାରେ ଭିଜନ୍ତି। ପୁରା ସୁଅରେ ଘୋଷାଡ଼ିକି ନେଇଯାଉଛି ଜାଲ ଲୋ। କେତେ ବଡ଼ ସାଇଜ୍ କଙ୍କଡ଼ା ଇଏ ଭାଇ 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 ଭାଇ, ଗୋଟେ କଙ୍କଡ଼ା ଧରିଛି ଆଉ ଭାଇ, ଖତରନାକ କଙ୍କଡ଼ା ଗୋଟେ ଧରିଛି। ଓହୋ ଭାଇ, କଙ୍କଡ଼ା ଚହକା କଣ୍ଟିଆ ଭାଇ, ଖତରନାକ ମାଛ ଅଛି ଏଥର, ବିଶ୍ୱାସ କର। ଓ କେତେ ଟାଇମ୍ ପରେ ପୁରା ଧଇଁ ସହି ସିରିୟସଲି। ଆଗ ଚହକା କଣ୍ଟିଆ ଦେଖେଇ ଦେଉଛି ଆପଣଙ୍କୁ, ତାପରେ କଙ୍କଡ଼ା। ହେଇ ଦେଖ କଙ୍କଡ଼ା ଦେଖ, ଲାଗିକି ଜାଲ ରହିଛି କେମିତି, ଦେଖୁଛନ୍ତି ନା? ଦେଖନ୍ତୁ କେମିତି ଲାଗିକି ରହିଛି, ଜବରଦସ୍ତ ହେଇନି? ପୁରା ଜବରଦସ୍ତ କଙ୍କଡ଼ାଟେ ଅଛି। ବାକି ଆଗ ମୁଁ ଏଇ କଣ୍ଟିଆଟାକୁ ବାହାର କରିଦିଏ, ଫୁଡ଼ି ଫୁଡ଼ା ଯିବ, ତାପରେ କଙ୍କଡ଼ାକୁ ବାହାର କରିବା। ଏତେ ଟାଇମ୍ ପରେ ଗୋଟେ ବଡ଼ ସାଇଜ୍ର କଙ୍କଡ଼ା ଧରିଲି ହେଲା। ଆଗରୁ ଏଇଭଳିଆ କେତେ କଙ୍କଡ଼ା ଧରୁଥିଲେ, ଏଇନା କଙ୍କଡ଼ା ଉଠୁନି ଭାଇ। ସେ ଯେଉଁ ସୁତି ଯେଉଁମାନେ ବସଉଛନ୍ତି ସେମାନେ ବଢ଼ିଆ କଙ୍କଡ଼ା ଧରୁଛନ୍ତି, ଡେଲି 5 କିଲୋ 7 କିଲୋ ଏମିତି କଙ୍କଡ଼ା ଧରୁଛନ୍ତି। ମାନେ ମାନିକି କହିଲେ ଭାଇ, ବିଶ୍ୱାସ କରନ୍ତୁ, 5-7 କିଲୋ କଙ୍କଡ଼ା ଡେଲି। ଦେଖ କଣ୍ଟିଆ ଇଏ ରହିଲା, ଦେଖ ଚୌକା କଣ୍ଟିଆ ପୁଣି ଆସିଲା। ଇଏ ରହିଲା ଆମର କଙ୍କଡ଼ା। କଙ୍କଡ଼ାର ସାଇଜ୍ ଦେଖନ୍ତୁ ଆପଣ, ଖାଲି ନିଜେ ଦେଖନ୍ତୁ ଖାଲି ସାଇଜ୍ ଦେଖୁଛନ୍ତି, ଖତରନାକ ହେଇନି? ପୁରା ଜବରଦସ୍ତ କଙ୍କଡ଼ା। ତାହେଲେ ଆଗ ଡାଇରେକ୍ଟ ଏଥିରେ ଭର୍ତ୍ତି କରିବି। ଓହୋ, ରହିଯା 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 ରହିଯା, ହେଇ ହେଇ ହେଇ, ଯା ଯା ଭିତରୁ ଯା। ହେଇ ଦେଖ, ବାସ୍, ଓ ଦିଲ ଖୁସ ହେଇଗଲା ସିରିୟସଲି। କେତେବେଳୁ ଜାଲ ପକାଉଛି ଭାଇ, ମୁଁ ଗୋଟେ ବଡ଼ କଙ୍କଡ଼ା ଧରିବି ବୋଲି ଉଠୁନଥିଲା, ଫାଇନାଲି ଗୋଟେ ବଡ଼ କଙ୍କଡ଼ା ହେଇଗଲା। ଆଉ ସେଇ ଯେଉଁ ମୁହଁରେ ସେଇଠି ପାଣି ବାହାରୁନି କି, ସେଇଠିକି ଛାଟିବି ହେଲା, ସେଇଠି ମାଛ ଉଠିବ ଦେଖନ୍ତୁ। ବାସ୍, ଟିକେ ଉପରକୁ ପଡ଼ିଗଲା ସେପଟେ, କିଛି ଅସୁବିଧା ନାହିଁ। ଟାଣିବା ପାଇଁ ଟିକେ ଅସୁବିଧା ଏଇଠି କ'ଣ କହିଲେ, ପୁରା ଦେଖୁଛନ୍ତି କେମିତି ଠିଆର ତଳକୁ ଓହ୍ଲେଇବାକୁ ପଡ଼ିବ ମୋତେ, ଆଉ ହେବନି ଉପରୁ ଜାଲ ଛାଟିକି, ଅସୁବିଧା ହେଉଛି ଜାଲ ଟାଣିଲା ବେଳକୁ। ଜାଲ ଶୁଇକି ନ ଆସିଲେ କଙ୍କଡ଼ା ଫଙ୍କଡ଼ା ପଶିବନି ଘାଇରେ। ତଳକୁ ଯାଇକି ଜାଲ ପକେଇଲେ କ'ଣ ହେବ ନା, ଏଇ କ୍ୟାମେରା ଫ୍ୟାମେରା ନେଇକି ମୁଁ ସେଠି ତଳେ ହଇରାଣ ହେଇଯିବି, ମାନେ ସିଧାରେ ଛିଡ଼ା ହେବା ପାଇଁ କି ବାଲ୍ଟି ରଖିବା ପାଇଁ ଜାଗା ନାହିଁ, ଏମିତି ଅବସ୍ଥା ଏଠି। ତୁଆଡ଼ି ଆସିଛି, ତୁଆଡ଼ି। ଭାଇ, ସେ ପଟାଟାରେ ତ କିଛି ମାଛ ଆସିଲାନି, ସେଥିପାଇଁ ମୁଁ ଦେଖେଇ ନଥିଲି। ନେକ୍ସଟ ଆଉ ଗୋଟେ ପଟା ପକେଇ ଦେଇଥିଲି, ଯେଉଁ ପଟା ପକେଇବାଟା ବି ଦେଖେଇ ନଥିଲି। ଏଇଥର ମାଛ ଦେଖ କେମିତି ଆସିଛି, ଖତରନାକ ମାଛ। ରୁ ଆଗ ଏଇଠି ଗୋଟେ ମାଛ ଥିଲା, ମୁଁ ଦେଖେଇ ଦିଏ ଆଗ। ଦେଖ ଦେଖ ଦେଖ, ଖୁରୁଣ୍ଟ ଦେଖ କେତେ ବଡ଼, ଦେଖୁଛନ୍ତି ପୁରା ବଡ଼ଟା। ଆଉ ଏଇଠି ଦେଖନ୍ତୁ ଚହକା କଣ୍ଟିଆ କେତେ ବଡ଼ ସାଇଜ୍, ଦେଖ ସାଇଜ୍ ଦେଖ, ଖତରନାକ ହେଇନି ଚହକା କଣ୍ଟିଆ, ପୁରା ଜବରଦସ୍ତ ମାଛ ଆଇଲା ଏଇଥର। ଆଉ ଗୋଟେ ଛୋଟ କଙ୍କଡ଼ା ଅଛି, ଆକୁ ନେଇଯିବା ଆମେ, ନେଇକି ଗଡ଼ିଆରେ ଛାଡ଼ିଦେବା। ଚାଲ ତୁ ଯା। ହଁ, ଏଇଠି ପକେଇଲି ନେକ୍ସଟ ପଟା। ଏ ହେ, ଛି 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 ଛି, ଜାଲ ଛନ୍ଦିଗଲା। ଜାଲ ତ ଛନ୍ଦିଗଲା, କିନ୍ତୁ ଗୋଟେ ବଢ଼ିଆ ବାଲକିଡ଼ା ମାଛ ଆଇଲା। ଦେଖ ବାଲକିଡ଼ା ମାଛ, ସବୁଠାରୁ ଭଲ ମାଛ ବୋଲି କୁହନ୍ତି ବାଲକିଡ଼ା ମାଛ, ବାଲିରେ ରୁହେ ହେଲା, ବାଲିକିଡ଼ା ଏମିତି କୁହନ୍ତି। ଓକେ, ଆକ୍ଚୁଆଲି କ'ଣ କହିଲେ, ଏ କାଦୁଅରେ ଚାଲି ଚାଲି ନା ମୁଁ ପୁରା ଥକି ଗଲିନି, ସେଥିପାଇଁ ଜାଲ କେତେବେଳେ କେତେବେଳେ ଛନ୍ଦିକି ବି ପଡ଼ିଯାଉଛି। ବହୁତ କଷ୍ଟ, ବିଶ୍ୱାସ କରନ୍ତୁ, ଏଇ କାଦୁଅରେ ଚାଲିବା ବହୁତ କଷ୍ଟ। ଆହୁରି ଗୋଡ଼ 2-3 ଜାଗା ମୋର କଟିଛି ଏବେ ପର୍ଯ୍ୟନ୍ତ। ବାସ୍, ଏଇଠି ରହିଲା, ଏଇଠି ଗୋଟେ ପଟା ପକେଇବା ଏଇ ଜାଗାରେ ଦେଖନ୍ତୁ। ତାହେଲେ ଏଇଠି ପକେଇଲି। ଭଲ କି ପଡ଼ିଛି। ଉଫ୍, ଆଖିରେ ଗୋଟେ କ'ଣ ପଡ଼ିଗଲା। ଖରାର ତାପ ଏବେ ପର୍ଯ୍ୟନ୍ତ କମୁନି, ପୁରା ନିଆଁ। ମୋତେ ପ୍ରବଳ ଶୋଷ ଲାଗିଲାଣି। ଗଲା ପରେ ଫ୍ରିଜ୍ରୁ ପାଣି ଆଣିକି ଗୋଟେ ବୋଟଲ ପିଇବି। ଆଇଛି ଆଇଛି ଆଇଛି, ବଢ଼ିଆ ମାଛ ଆଇଛି। ଉଫ୍, ଦେଖ ବଢ଼ିଆ ମାଛ ଆସିଛି ହେଲା। ଏଠି ଖୁରୁଣ୍ଟ 2-3ଟା ଖଣ୍ଡେ ଆସିଥିଲା ବୋଧେ, ମୁଁ ଦେଖିଥିଲି। ଦେଖ ଇଏ ଗୋଟେ ଖୁରୁଣ୍ଟ ଅଛି, ଦେଖ ଇଏ ଗୋଟେ, ଆହୁରି ଅଛି, ରୁହ ଅପେକ୍ଷା କର। ଫଟଫଟ ଫଟଫଟ ହେଉଥିଲା, ମୁଁ ଦେଖିଥିଲି। ଏଇଠି ଗୋଟେ ଦେଖ ତୁଆଡ଼ି। ଏ ତୁଆଡ଼ି ମାଛକୁ ବି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ କୁହନ୍ତି। ବହୁତ ଜାଗାରେ ୟାକୁ ଖଇଙ୍ଗା ବୋଧେ କୁହନ୍ତି, କ୍ଲିଅର୍ ମୁଁ ଜାଣିପାରୁନି। ଦେଖ ଇଏ ହେଉଛି ତୁଆଡ଼ି ମାଛ, ରହିଯା। କ'ଣ କୁହନ୍ତି ଆପଣ ଯଦି ଜାଣିଛନ୍ତି ଅଲଗା ଅଲଗା ଜାଗାରେ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି। ଏଇଠି ଗୋଟେ ବଡ଼ ଖୁରୁଣ୍ଟଟେ ଅଛି, ଦେଖ ଏଇଠି ଗୋଟେ ଖୁରୁଣ୍ଟ ବଡ଼ଟେ, ରହିଯା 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 ନିଶା। ଏଇ ଦେଖ ବଡ଼ଟେ ହେଇନି, ପୁରା ସାଇଜ୍ ହେଲା ହେଇଛି। ବାସ୍ ଭଲ ଆସିଲା ମାଛ, କିଛି ଖରାପ ଆସିନି। ନେକ୍ସଟ ଆଉ ଗୋଟେ ଫଟା ପକେଇଥିଲି, ପକେଇବାଟା ଆପଣଙ୍କୁ ଆଉ ଦେଖେଇ ନଥିଲି। ତାହେଲେ ମାଛ ବଢ଼ିଆ ଆସିଛି, ଦେଖାଉଛି ଏବେ। ଏଇଭଳିଆ ଯଦି ମାଛ ଆସିବ ଭାଇ ଦିଲ ଖୁସି ହେଇଯିବ, ବିଶ୍ୱାସ କରନ୍ତୁ। ଆପଣ ଦେଖନ୍ତୁ ଖାଲି ଚହକା କଣ୍ଟିଆ ଖାଲି ଦେଖନ୍ତୁ କେତିକି ଆସିଛି। ଦେଖ ଇଏ ଗୋଟେ ଚହକା କଣ୍ଟିଆ ନା, ଆପଣ ଦେଖୁଥାନ୍ତୁ ଖାଲି ହେଲା, ଗୋଟେ ସବୁ ସାଇଜ୍ ବାଲା ବଡ଼ ବଡ଼ ଅଛି, ଆହୁରି ଅଛି ଦେଖନ୍ତୁ କେତେ ଖାଲି ଆଇଛି ଭାଇ। ଏମିତି ଯଦି ଚହକା କଣ୍ଟିଆ ଆସିବ ନା ମଜା ଆସିଯିବ। ଆକ୍ଚୁଆଲି ଏଇଭଳିଆ ମାଛ ପଡ଼େ କେତେବେଳେ କହିଲେ, ଯେତେବେଳେ ଏଇ ଯେଉଁ ବର୍ଷା ହୁଏ ଆଉ ସେ ଯେଉଁଠି ପାଣି ପଶୁଛି, ମାନେ ବଡ଼ ନଈରୁ ଛୋଟ ନଈକୁ ପାଣି ପଶୁଛି ନା, ସେଇ ଜାଗାରେ ଜାଲ ପକେଇଲେ ପ୍ରବଳ ପଡ଼େ। ଏଇ ଦେଖନ୍ତୁ ଇଏ ଗୋଟେ ଚହକା, ଦେଖନ୍ତୁ ଖାଲି କେତିକି ଆସିଛି ଏଇଠି। କଣ୍ଟିଆ ଗ୍ୟାରେଣ୍ଟି, ବର୍ଷା ଯଦି ହେବ ଆଜି, କାଲି ସକାଳୁ ସକାଳୁ ଆସିଲେ ବଢ଼ିଆ କଣ୍ଟିଆ ପଡ଼ିବ। କଣ୍ଟିଆ ଏବେ ନଈକୁ ଆସିଯାଇଛି ଦେଖନ୍ତୁ, ଏବେ ଆସୁଛୁ ମାନେ ସେ ଟାଇମ୍ରେ ଭଲ ପଡ଼ିବ। ଦେଖନ୍ତୁ ପୁଣି ଗୋଟେ କଣ୍ଟିଆ, ଆପଣ ଦେଖନ୍ତୁ ଆହୁରି କେତେଟା ଅଛି, ଆହୁରି ଅଛି। ଏଇ ଦେଖ ଏଠି ଦେଖୁଛନ୍ତି ତ, ଇଏ କଣ୍ଟିଆ ଭାଇ ବଢ଼ିଆ ମାଛ ହେଲା। ଆପଣ ଯଦି ଜାଣିଥିବେ ମାଛ ବିଷୟରେ ତାହେଲେ ଆପଣ ନିହାତି କମେଣ୍ଟ କରି କହିବେ ହେଲା, ବଢ଼ିଆ ମାଛ ଇଏ। ଦେଖ ଚାରିଟା ଆସିଲା ଗୋଟେ ଥରରେ। ଏଇଠି ପକେଇବା ଆଉ ଗୋଟେ ପଟା ଦେଖନ୍ତୁ। ବାସ୍ ଜାଲ ତ ଭଲକି ପକା ହେଇଛି, ଏବେ ଟାଣିଲା ପରେ ଜଣାପଡ଼ିବ ମାଛ କ'ଣ ଆସିଛି ନାହିଁ। ବିଶ୍ୱାସ କରନ୍ତୁ ଆଜି ମୁଁ ବହୁତ ଥକି ଯାଇଛି, ପାଣି ଟିକେ ଥିଲେ ଯାହାହେଲେ ହେଇଥାନ୍ତା, ପାଣି ନାହିଁ ନା, ମୋତେ ଶୋଷ ପ୍ରବଳ ଲାଗିଲାଣି। ଓହ, ଆଉ ବେଶୀ ଟାଇମ୍ ମାଛ ଧରି ହେବନି, ପଳେଇ ଯିବି ହେଲା। ଖାଲି ଦେଖେ ଏଇଥର କ'ଣ ଆସୁଛି, ପଳେଇ ଯିବା ନହେଲେ। ମାଛ ତ ପଡ଼ୁଛି, ପକେଇଲେ ପଡ଼ିବ, କିନ୍ତୁ ମୋତେ ଅଂଶୁଘାତ ହେଇଯିବ ଭଳିଆ ଲାଗୁଛି। ନାଇଁ ଏଥର କିଛି ଆସିନି, ଯାହା ହଉ ଲାଷ୍ଟରେ ବି କିଛି ଆସିନି, ତ ଯିବା ପାଇଁ ଏବେ ଦୁଃଖ ଲାଗିବନି। ଚାଲ ମୁଁ ପଳେଇ ଯିବି, ଆଉ ମାଛ ଧରିବିନି, ଆଉ ପେସେନ୍ସ ନାହିଁ, ବିଶ୍ୱାସ କରନ୍ତୁ ପୁରା ହାଲିଆ ହେଇସାରିଲେଣି, ଅଣ୍ଟା ଫଣ୍ଟା ବିନ୍ଧିଲାଣି, ପୁରା ଧଇଁ ସଇଁ ଶୋଷ ପ୍ରବଳ ଲାଗୁଛି। ଘରେ ଯାଇକି ଟିକେ ପାଣି ପିଇବା ଆଉ ଘର ପାଖରେ ଯାଇକି ଦେଖିବି, ଚାଲ ଯିବା।
ବୁବା।
ମାଛ ପୁରା ଧରିକି ଆଣିଛି ପ୍ରବଳ ଆଜି, ହେଲା। ବିଶ୍ୱାସ କରିପାରିବନି କିସ ମାଛ ଧରିଛି ଆଜି। ମାଛ ପୁରା ମୁଣ୍ଡ ଖରାପ ହେଇଯିବ ମାଛ। ମୁଁ ଦେଖାଉଛି, ଏଇଟା ଧର।
ପାଟି ଶୁଣିକି କହୁଛି।
ହଁ।
ବାବା ଗାଗା କରିବାକୁ ଯାଇଥିଲେ, ଆସିଲେ।
ତୁମେ ହିଁ ଶିଖେଇଛ ତାକୁ, ହେଲା।
ଶିଖେଇନି।
କ'ଣ ବାବା, ର, ହାତ ମାନି, ହାତ ମାନି। କି କହିଲେ ବାବା?
ମାଛ ଜାଲ ତା ଭିତରେ ଅଛି, ମାଛ ଅଛି, କହିଲା ପ୍ରବଳ ମାଛ।
ତୁମେ ନିଜେ ଦେଖିଲେ ବିଶ୍ୱାସ କରିବନି କି? ଦେଖ, ମୁଁ ଦେଖାଉଛି। ଓ ମା, ଏଠିକି ଆସ, ମାଛ ଦେନ ଅନବକ୍ସିଂ କରିକି ଦେଖେଇବି, ଦୌଡ଼ିକି ଆସ। କ'ଣ? କୋଉଠି ଗାଗା? ଏଗୁଡ଼ା କାଦୁଅରେ ବାବା, ଗାଗା ନୁହେଁ। କହୁଛି ଗାଗା, ଏଇ ଗୁଣ୍ଡଟା।
ତୁ କଣ ସି କରିଦେଇଛୁ?
ହଁ, ସେ ସି କରିଦେଇଛି ପରା। କ'ଣ ବାବା, ସେଇଟା ଦବନି?
ଏଇଟା ଏଇଟା ଗାଗା ଗାଗା ଗାଗା।
ଗାଗା ଲାଗିଛି କି? ଗାଗା
ଦେଖ।
ଆଉ ଧରିବନି। ଆଉ ମାଛ ବିଶ୍ୱାସ କର ଆଜି ଖତରନାକ ଧରା ହେଇଛି, ହେଲା। ଦେଖିବ ଏଇନା ଦିମାଗ ଖରାପ ହେଇ ଚାଲିଯିବ। କଣ ବିଶ୍ୱାସ ହଉନି?
ଦେଖି କାଢିଲୁ।
ରୁହ ରୁହ, ମା ଆସୁ। ଓ ମା, ୱା ୱା, ହେସ୍ ଲେଟ୍ କରୁଥିଲୁ, ମୁଁ ଜାଣିନି। ମା ଡାଇରେକ୍ଟ ପନିକି ପାଚିଆ ନେଇକି ଆଉଛନ୍ତି ମାଛ କାଟିବାଟା। ଆରେ ରୁହ, ଦେଖ, 4-5 କିଲୋ ମାଛ ଧରିଛି, ଆଉ କ'ଣ ଦରକାର ଯେ? ବାବା ବାବା, ଦେଖିଲ, ବାହାର କଲ, ବାହାର କର, ବାହାର କର।
ମାନେ
ରୁହ, ବାହାର କର, ରୁହ। ଦେଖ ଦେଖ, ତୁମ ମିଛ ମୁଁ କାହିଁକି କହିବି ଯେ ତୁମକୁ? ତୁମେ କ'ଣ ମାନେ ଅଜା ନାତୁଣୀ ଘଟଣା ଯେ ମୁଁ ତୁମକୁ ମିଛ କହି ମଜା କରିବି ତୁମ ସାଙ୍ଗରେ? ଦେଖ, ଏ ବାବା, ହାତ ମାରିବୁନି। ଲିରି ଲିରି ଲି, ଦେଖ ଦେଖ ଦେଖ, କଙ୍କଡ଼ା ସାଇଜ ଦେଖ।
ଦୁଟିଆ କଙ୍କଡ଼ା।
ସେମିତି କଙ୍କଡ଼ା କେବେ ଦେଖିନଥିବ।
ଯାହା କଙ୍କଡ଼ା କିରି
ଦେଖ, ତୁମେ ମାଛ ଦେଖ, ଟୋଟାଲ ପଡ଼ିଛି କି ନାହିଁ?
ହାତ ଭରିବୁନୁ, କାମୁଡ଼ିଦବ।
ସେ ଖୁରୁଟ ବଞ୍ଚିଛି ନା?
ଖୁରୁଣ୍ଡ ବଞ୍ଚି ମରିଛି ମୁଁ ଜାଣିନି, ହେଲା। ମାଛ ପଡ଼ିଛି କି ନାହିଁ ଏବେ କୁହ।
ସେ ତିନି ଚାରିଟିଆ ମାଛ।
ତିନି ଚାଟିଆ, ତିନି ଚାଟିଆ, ତିନି ଚାଟିଆ କେଇଠି?
ନା ନା, ଏଇ ତ।
ଦେଖ ମାଛ ଦେଖ କେତେ, ଦେଖ ଖାଲି ଚିଙ୍ଗୁଡ଼ି ଫୁଲ କଙ୍କଡ଼ା।
ହଁ, ଏବେ ଢାଳୁଛି।
ହଁ, ପାଛରେ ଢାଳ, ତାପରେ ମୁଁ ଦେଖାଉଛି, ହେଲା। ବାବା ଦେଖିଲୁ କଙ୍କାରି ବାବା, କଙ୍କା ସେଠି ସେଠି ସେଠି, ଚା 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 ଚା, କଙ୍କା ଦେଖିଆ, ଦେଖିଆ, ଢାଳ ଢାଳ ଢାଳ। ମୁଁ ଯୋଉ ଅବସ୍ଥା ହେଇକି ଆଇଛି ମାଛ ଧରିକି। ଢାଳ, ରୁହ, ପଡ଼େନି କି ଏତେ ବଡ଼ ପଡ଼ିଲା ଆଉ?
ପଡେନି ତ।
ରୁହ ରୁହ ରୁହ, ଦେଖ ମାଲୁ ବାବା, ଏଇନେ କଙ୍କଡ଼ା ଡେଇଁ ପଡ଼ିଥାନ୍ତା ଉପରକୁ। ଦେଖ ଦେଖ, ଏତିକି ଦେଖ କଙ୍କା।
250 ବି ହବନି।
ଦେଖ କେତେ ମାଛ ଅଛି, ଦେଖ। ଏଇଥିର ଭେରାଇଟି ଟାଇପ୍ର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମାଛ ରହିଛି। ବାବା, ଏଇଟା କଙ୍କଡ଼ା କାମୁଡ଼ି ଦେବ, ହାତ ମାରିନି। ଆଉ ସେଇଥିରେ ଦେଖ ବଡ଼ ସାଇଜ୍ ଦୁଇଟା କଙ୍କଡ଼ା ଦେଖୁଛନ୍ତି, ପୁରା ଜବରଦସ୍ତ କଙ୍କଡ଼ା ହେଇଛି। ବାବା, କାମୁଡ଼ି ଦେବ, ହାତ ମାରିବୁନି, କାମୁଡ଼ି ଦେବ। କଙ୍କା କଙ୍କା, ହାତ ମାରିବୁନି, କାମୁଡ଼ି ଦେବ।
ଭାଇ, ମାଛ ନାହିଁ, ଠକି ଦେଇଛି ନା।
କେ ଠକେଇ ଦେଇଛି ଏତେ ଗୁଡ଼ା ମାଛ ଗୁଡ଼ା? ମାମାମ କରିବ ସିଏ କହିଲାଣି।
କାଲି ତ ଖିଆ ହବନି, ଆଜି ଖାଇକି ପଳିବ।
ହଁ, ପଳିଯିବନି ଆଜି। ଆଉ ତାହେଲେ କହୁନ, ମୁଁ ଯୋଉ ଅବସ୍ଥା ହେଇକି ଏତିକି ମାଛ ଧରିଲେକି ଆଇଛି।
ଏତେ କଥା ନାହିଁ, ଜାଲଟା ଆଗେ ଭୁଲି ଦେଇଛ।
ହଁ, ଜାଲ ଧୋଇଦେବି, କିଛି ଅସୁବିଧା ନାହିଁ। ମୁଁ ନିଜକୁ ବି ଧୋଇବି। ଅବସ୍ଥା ଦେଖିଲ ମୋର ଗୋଡ଼ ଗୁଡ଼ା ଦେଖ, ଖତରନାକ ହେଇଛି। କ'ଣ କହୁଛି ବାବା? ଏ କୋଉ ମାଛଟା? ଆରେ ଏଇଠି ଗୋଟେ କଙ୍କଡ଼ା ଅଛି ବାବା, ଏଇ ଛୋଟ ସାଇଜ କଙ୍କଡ଼ା ଯଦି ଗୋଡ଼ିଆରେ ଛାଡ଼ିଦେବ। 1, 2, 3, ଏଇଟା ଛାଡ଼ିଦେବ ଗୋଡ଼ିଆର।
ତାହେଲେ ପକେଇଦେ, ଗୋଡ଼ିଆରେ ପକେଇଦେ, ଶୁଖା ସେ ବଡ଼।
ହଁ।
1 2 3।
ହଁ ବାବା, 1 2 3 ଗଣିଦେଲା ସାଙ୍ଗେ ସାଙ୍ଗେ, ଦେଖିଲ। ବାବି, ହାତ ମାରିବନି, କାମି ଦେବ ମାଗୁ।
ନା, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି।
ହଁ, ତାର ସି ହେଇଛି, ସିମେଣ୍ଟଟା ଚେଞ୍ଜ କରିଦିଅ। ଓକେ, ତ ଫ୍ରେଣ୍ଡ, ଯାହା ବି ଆସିକି ପହଞ୍ଚିଲୁ ଭାଇ, ଗରମ ଅଲଗା ପ୍ରକାର। ଫ୍ରିଜ୍ରୁ ଗୋଟେ ଥଣ୍ଡା ପାଣି ନେଇକି ଆସ ଜଲ୍ଦି। ଟିକେ ଥଣ୍ଡା ପାଣି ପିଇଦେବା, ତାପରେ ଗାଧୁଆ ପାଧୁଆ କରିବା, ହେଲା। ଦେଖିଦେଲେ ତ କେତେ ଖତରନାକ ମାଛ ଧରିଛି ଆଜି, ମଜା ଆସିଗଲା ସିରିୟସଲି। କଣ୍ଟିଆ ମାଛ ଦେଖିଛ, ସାଇଜ୍ ଦେଖୁଛ ନା, କଣ୍ଟିଆ ମାଛ କେତେ ବଡ଼ ବଡ଼। ଆଉ ଏଇଥିରେ ରହିଲା କଙ୍କଡ଼ା ଦୁଇଟା ଆମର। ଦିଅ ଟିକେ ଠିପି ଖୋଲିଦିଅ। ଫ୍ରିଜ୍ରୁ ଆସିଲା ଆମର ଥଣ୍ଡା ପାଣି, ଟିକେ ପିଇଦେବା। ଗାମୁଛା ଆଣିଦେବ ବୋଲେ। ଓକେ, ଠିକ୍ ଅଛି, ତାହେଲେ ମୁଁ ଟିକେ ପିଇଦିଏ ପାଣି, ଥଣ୍ଡା ପାଣି ଫ୍ରିଜ୍ରୁ ଆସିଲା।
ଆଉ ଲାଗିନି ଲାଗିନି ବାବା, କହିଲା ବାବା।
ଏତେ ଖୁସିରେ କହିବା କଥା ନାହିଁ, ହସୁଛି କେମିତି ଦେଖିଲ। ଏ ଶିଖେଇଛନ୍ତି ସଦାବେଳେ, ମୁଁ ନାହିଁ ମାନେ ଗେଲ କହୁଛି, ମୁଁ ମାନେ ଗାଗା କରତେ ଯାଇଛି, ହେଲା। ଇଏ ଶିଖେଇଛନ୍ତି ସଦାବେଳେ, ବାବା ନାହିଁ ମାନେ ଗାଗା କରତେ ଯାଇଛି। ଏତେ ଖୁଚୁରା କହିବା କଥା ନାହିଁ। କ'ଣ ବାଡ଼ି, ସେଇଟା ବାଡ଼ି।
ବାଡ଼ି।
ଓକେ, ଟିକେ ପାଣି ପିଇଲା ପରେ ଭଲ ଲାଗିଲା। କି ଶୋଷ, ପାଣି ବୋତଲ ନେଇନି ଆଜି, ପୁରା ଖତରନାକ ଗରମ।
ଜାଲ ଲାଗିନି ତ ଆଜି?
ନା ନା, ଜାଲ ଲାଗିନି। ମୁଁ ଦୁନିଆଡ଼େ ବୁଲିଛି, ଗଡ଼ିରେ ପକେଇଛି, ପୁଣି ଛୋଟ ନଈକୁ ଯାଇଥିନି, ସବୁଆଡ଼େ ପକେଇଛି, ହେଲା।
ଇଏ ଯେମିତି ଜାଣିଛି, କହୁଛି ହଁ ହଁ ସେଇଠି।
ଗେଲ ବାବା, ମତେ ଧରନି, ମୁଁ କାଦୁଅ ପୁରା।
କାଦୁଅ କାଦୁଅ ଲାଗେନି।
ମତେ ଧରନି।
କାଦ।
ବାବା, ମତେ ଧରି ଦଉଛି।
ହାତ।
ଏ ହେ, ହାତ କାଦୁଅ। ଅ ଧୋଇଦେବା, ଧୋଇଦେବା, ଧୋଇଦେବା।
ନା, ଧୋଇଦବା ଧୋଇଦବା।
କାଦୁଅ ହେଇଗଲା ହାତ। ବାବା, ଗୁଣ୍ଡୁ ଗୁଣ୍ଡୁ ଆଙ୍ଗୁଳି ତୋର କାଦୁଅ ହେଇଯାଉଛି।
ସେ କାଦୁଅ ଲାଗିଲେ କାନ୍ଦିବ।
ହଁ ପରା, ହଁ, ବାସ୍, ହାତ ଚିକନ ହେଲା, ଯା ପଳା, ଆଉ ମତେ ଛୁଇଁବୁନି।
ହୁଁ। ଆଉ ଲାଗିବୁନି ବାବା ସାଙ୍ଗେ।
ଓକେ, ତ ଫ୍ରେଣ୍ଡ, ଜାଲଟା ବର୍ତ୍ତମାନ ଏମିତି ଶୁଖେଇ ଦେଲେ, ଦେଖିଦିଅନ୍ତୁ ଏଇଠି, ଏଇଟା ଏମିତି କିଛି ଶୁଖିଲା ଦେଖ। ଏଇଟା ଏପଟକୁ ଆଉ ଏଇଟା ଏଇପଟକୁ, ବାସ୍ ହେଇଗଲା, ଜାଲ ଆମର ଏଇଠି ଶୁଖିଗଲା ବର୍ତ୍ତମାନ, ଠିକ୍ ଅଛି। ଆଉ ମା ଏଠି ବସିଗଲେଣି ବର୍ତ୍ତମାନ ମାଛ ଖେଳିବା ପାଇଁ। ମାଛ ବଢ଼ିଆ କି ନାହିଁ? ଦୁଇଟା ମାଛ ଆହୁରି ଦେଖିଲ, କଣ୍ଟିଆ ଦୁଇଟା ଥିଲା ହେଲା। ମୁଁ କହୁଛି ବେଶୀ ମାଛ ଧରିଥିନି।
ହୁଁ, କଟିଆ ପଡ଼ିବ ବେ ଏଥର। ଏଇ ବର୍ଷା ଯଦି ଆଜି ହେଇଯିବ ଟିକେ ନା, କାଲିକି ବହୁତ କଣ୍ଟିଆ ପଡ଼ିବ, ପ୍ରବଳ ପଡ଼ିବ।
ହଁ, ମାଛ ପଡ଼ିବ ପ୍ରବଳ। ଓକେ, ହଉ, କଟାକଟି ହବ। ମୁଁ ଗାଧେଇବି କି? ଏଇଠି ପାଣି ଆସିଛି ନା?
ଏଇଠି ପାଣି ଆସୁଛି, ସାବୁନ ରଖିଛି, ଗାମୁଛା ରଖିଛି।
ଓ ହଉ, ଦିଅ। ଏଇଠି ବର୍ତ୍ତମାନ ଗାଧେଇ ପଡ଼ିବା ହେଲା। ଏଇଠି ଖୁଲ୍ଲାମ ଖୁଲ୍ଲାମ ଗାଧୁଆ ହବ। ଦେଖ, ଇଏ ତ ବଡ଼ ଭାସିଗଲା ଏଠୁ। ବାସ୍, ସେଇଠି ଥାଉ। ଚାଲ, ଏଇଠି ବର୍ତ୍ତମାନ ଗାଧୁଆ ଫାଧୁଆ ହବ ହେଲା। ଏଇଥିରେ ଦେଖନ୍ତୁ ପାଣି ଆସୁଛି, ଆମର ଅନଲାଇନରେ ପାଣି ଆସୁଛି, ଦେଖ। ଓହୋ ହୋ, ଓହ, କି ଗରମ, ଖତରନାକ ଅବସ୍ଥା ମୋର। ଦେଖୁଛୁ ନା, ଏଇଗୁଡ଼ା ଦେଖ, କାଦୁଅ ପାଣି ବାହାରିବ। ଦେଖ, ଏଇଟା କାଦୁଅ ପାଣି ବାହାରୁଛି ଏଗୁଡ଼ାରୁ। ଚାଲ, ମୁଁ ଗାଧୁଆ ପାଧୁଆ ସାରିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ହିରୋ ମାର୍କା ହେଇସାରିକି ଆପଣଙ୍କ ସହିତ କଥା ହଉଛି। ରଖିଦିଅ କ୍ୟାମେରା ନେଇକି।
ଆଉ ଆସିବୁ?
ଆଉ ଆସିବୁ? ଆଉ ଏପଟେ ଆଇଲା, ଏପଟେ ଆଇଲା, ଏଇଠି ଏଇଠି ଆଇଲା, ଖାଇଲା ଏଇଠି ଏପଟେ। ଯେ ବାଡ଼ ବାଡ଼ ବାଡ଼। ଆଉ
ଆଉ
ସରିନି,
ଗାମୁଛା ଖସିଯିବ ନା, ସାବୁନଟା ମରା ହଉଛି ଜଷ୍ଟ ଏବେ। ମାଛ କେମିତି ବଢିଆ ହେଇଛି କି ନାହିଁ?
ମୁଁ ପାଣି ଭରିବି ଗାଧୋଇ ସାରିଲେ।
ମାଛ କେମିତି ହେଇଯିବ ଦେଖ।
ହଁ, ଠିକ।
ମାଛ ବଢିଆ ପଡୁନି?
ହଁ।
ତୁମେ ନିଜେ କୁହ ନା।
ହଁ, ନିଜେ ତ କହୁଛୁ, ମୁଁ ଆଉ କାହାକୁ ବଡ଼ାର ଆଣିଛି କାହାକୁ
ତୁମେ ଚିଙ୍ଗୁଡ଼ି ସାଇଜ ଦେଖ ତୁମେ। ଏତେ ବଡ଼ ଚିଙ୍ଗୁଡ଼ି ତୁମେ କେବେ ଦେଖିନଥିବ।
ନା।
ଟେଙ୍ଗରା ଦେଖ, ଟେଙ୍ଗରାର ସାଇଜ ଦେଖ, ଖାଲି ଦେଖ, ସାଇଜ ଦେଖ।
ହଁ।
କିସ କହୁଛ ତୁମେ? ମାଛ ମୁଁ ବୋଲି ଧରିକି ଆଣିଛି, ଏଟା ଆଉ କେହି ଧରିପାରିବେନି, ବୁଝିଲ କି ନାଇଁ?
ହୁଁ,
ମଜାକ କରୁଛି, ବିଶ୍ୱାସ କରୁନାହାନ୍ତି ହେଲା। ତୁମେ ନିଜେ କହୁନ। ଆରେ ଭଲ କି କହୁନ?
କହୁଛି ତ। କହୁଛି ଏଠି ତ।
ଦେଖିଲ କଥା, ମାଛ ଭଲ ପଡ଼େନି?
ହଁ।
ହଁ, ଭଲ ପଡିଛି।
ଖସିଲା।